ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତମାନଙ୍କର ଏତେ ଆଗ୍ରହ, ଏତେ ସ୍ପୃହା, ଏତେ ଭଲ ପାଇବା ଆପଣମାନଙ୍କୁ ବି। ତେଣୁ ସେଥିପାଇଁ ସମୟ ହେବା କ୍ଷଣି ଭକ୍ତମାନେ କହିବା ପାଇଁ ବ୍ୟାକୁଳତା ରୁହେ, ଆମେ ଭକ୍ତମାନଙ୍କୁ ଦେଖିବାକୁ ବ୍ୟାକୁଳତା ରହୁ, ଆପଣମାନେ ସମସ୍ତ କାର୍ଯ୍ୟକ୍ରମରେ ପ୍ରଭୁଙ୍କୁ ପାଇବାର ବ୍ୟାକୁଳତା ରହେ। ସେ ସମସ୍ତଙ୍କର ବ୍ୟାକୁଳତା ଅନୁଭୂତି କାର୍ଯ୍ୟକ୍ରମ। ବିଳମ୍ବ କାହିଁ କରିବା, ଆରମ୍ଭ କରିନେବା। ମଧ୍ୟାହ୍ନ ସମୟରେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଭଲ ଭଲ ଅନୁଭବର ଅନୁଭୂତିର କଥାରେ ଆମେ ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କୁ ଅନୁଭବ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ପ୍ରଥମେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ରଞ୍ଜିତା ଦାସ, ମୁଁ କଟକରୁ ଆସିଛି।
କଟକ କୋଉଠି ଆପଣଙ୍କର ମ୍ୟାଡ଼ାମ ଘର?
କଟକ ନିମଚୌରି ହାଇକୋର୍ଟ ଏରିଆରେ।
କୋର୍ଟ ଏରିଆରେ ନାଇଁ? ନିୟମ କାନୁନ ଭଲ ଜଣାଥିବ ନାଇଁ? କ'ଣ କରନ୍ତି, କ'ଣ ପାଠ ପଢ଼ୁଛନ୍ତି ନା ଷ୍ଟଡି ସରିଲାଣି, କ'ଣ କରନ୍ତି?
ମୁଁ ଏବେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ପ୍ରିପେୟାର ହେଉଛି ଆଉ ଗୋଟେ ଇନଷ୍ଟିଟ୍ୟୁଟ୍ରେ କମର୍ସ ଫ୍ୟାକଲ୍ଟି ଅଛି, ଆକାଉଣ୍ଟସ୍ ଆଉ ମ୍ୟାଥ୍ସ ପଢ଼ାଏ।
ଆକାଉଣ୍ଟସ୍, ତାହେଲେ ଭଲ, ଗଣିତ ଭଲ। ହଉ, ଯିବା ଅନୁଭବ ଅନୁଭୂତିର କଥାକୁ ଟିକେ କହିବେ ଆଜି ଆମର କାର୍ଯ୍ୟକ୍ରମ। ପ୍ରଥମେ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୋର ଦୁଇଟି ଅନୁଭୂତି ଅଛି। ମୁଁ ଡିସେମ୍ବର 27 ତାରିଖରେ ଆମକୁ ଜଗନ୍ନାଥ ଆଣିଥିଲେ, 2025 ଡିସେମ୍ବର 27ରେ। ମୁଁ ଆଉ ଆମର ଜଣେ ରିଲେଟିଭ୍ର ଭଉଣୀ ହେବେ, ଆମେ ଦୁଇ ଜଣ ଆସିଥିଲୁ। ଫାର୍ଷ୍ଟ ପ୍ଲାନ୍ ହେଇଥିଲା କି ଆମେ ଗୋଟେ ଦିନ ଆସିବୁ ବୋଲି। ତ ମୋ ମନରେ ଆସିଥିଲା କି ମୁଁ ଏମିତି ଜଗନ୍ନାଥ ଟିଭି ଦେଖୁ ଦେଖୁକା ଏମିତି ଗୋଟେ ଭିଡ଼ିଓ ଆସିଥିଲା। ସେ ଭିଡ଼ିଓରେ ମୁଁ ଶୁଣିଥିଲି କି ଜଗନ୍ନାଥଙ୍କର ଭକ୍ତ ଶ୍ରୀ ଜଗନ୍ନାଥ ଦାସ, ଯିଏ ଭାଗବତ ରଚନା କରିଥିଲେ, ସେ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପଛପଟେ ବସିକି ଜଗନ୍ନାଥଙ୍କୁ ଭାଗବତ ଶୁଣାଉଥିଲେ। ତ ମୋ ମନରେ ବି ଆସିଲା କି ମୁଁ ବି ଟିକେ ଶୁଣେଇବି ଠାକୁରଙ୍କୁ। ତ ମୁଁ ସେଇଟା ଭାବିଥିଲି। ଯେତେବେଳେ ଆମେ ଆସିବାକୁ ବାହାରିଲୁ, ଡିସେମ୍ବର 27 28 2 ଦିନ ପ୍ଲାନ୍ ହେଲା ଆସିବାର। ତ ମୁଁ ଭାବିଲି ଗୋଟେ ଦିନ କ'ଣ ପଢ଼ିବି ଆଉ, ତାପରେ ଦୁଇଟା ଡିସାଇଡ଼୍ କଲି କି ଗୋଟେ ଦିନ ସୁନ୍ଦରକାଣ୍ଡ ପଢ଼ିବି ଆଉ ଗୋଟେ ଦିନ ମୋତେ ଟିକେ ଭାଗବତ ପଢ଼େଇଦେବ, କାରଣ ମୁଁ ନିଜେ ଚାହିଁଲେ କେବେ ବି ପଢ଼ିପାରିବିନି, ସେଇଟା ଭଗବାନ ଚାହିଁଲେ ହିଁ ହେଇପାରିବ, ଠାକୁର ଚାହିଁଲେ ହେଇପାରିବ। ଯେଉଁଦିନ ଆମେ ଆସିକି ପହଞ୍ଚିଲୁ 6ଟା ବେଳ, ଏଇଠିକି ମନ୍ଦିରରେ ଯେତେବେଳେ ଆସିଲୁ ରାତି ଟିକେ ହେଇଗଲା। ଆମର ଜଣେ ରିଲେଟିଭ୍ଙ୍କ ଘର ଏଇଠି ଅଛି, ତାଙ୍କ ଘରେ ରହିଲୁ। ଆଉ ଆସିକି ଏଇଠି 4ଟା 4:30 ପରେ ହେଇଥିଲା ଆସିକି ପହଞ୍ଚିଲୁ। ବହୁତ ଭିଡ଼ ଥାଏ ସେଦିନ। ଆଉ ମୁଁ ଭାବିକି ଆସିଥିଲି କି ସେଦିନ ମୁଁ ଭାଗବତ ପଢ଼ିବି, କାରଣ ଗୋଟେ ଅଧ୍ୟାୟ 2 ପେଜ୍ ରହୁଛି, ମୁଁ ସାରି ଦେଇପାରିବି ଯଦି ରାତି ହେବ। କିନ୍ତୁ ଯୋଗ ଏମିତି, ମୁଁ ଘରୁ ଆସିଛି, ଚପଲ ପିନ୍ଧିଛି, ଭାବୁଛି କ'ଣ ଭୁଲିଗଲି, କ'ଣ ଭୁଲିଗଲି। ଭାଗବତ ବହି ରଧା ବାଟରେ ମନେ ପଡ଼ିଲା କି ଭାଗବତ ବହି ଆଣିନି କି ସୁନ୍ଦରକାଣ୍ଡ ବହି ଆଣିନି। ତାପରେ ଯେତେବେଳେ ଆସିଲି ଏଇଠିକି, ଏଇଠି ଗୀତା ପ୍ରେସ୍ ଅଛି, ମୁଁ ସେଇଠିକି ଆସିକି ଭାଗବତ ପଚାରିଲା ବେଳେ ବହୁତ ଟଙ୍କା କହିଲେ। ମୋ ପାଖରେ ସେତେବେଳେ ଏତେ ଟଙ୍କା ମୁଁ ଆଣିକି ଆସିନଥିଲି। ତାପରେ ଭାବିଲି ସୁନ୍ଦରକାଣ୍ଡ ବହି ନେଇଯିବି। 15 ଟଙ୍କା ପଡ଼ିଲା, ସୁନ୍ଦରକାଣ୍ଡ ବହି ନେଲି। ଭାବି ବି ନଥିଲି କି ମୁଁ କେବେ ପଢ଼ିପାରିବି। ତା ଆଗରୁ ମୁଁ ସୁନ୍ଦରକାଣ୍ଡ କେବେ ବି ପଢ଼ିନି। ରାମାୟଣ ତ ପ୍ରଭୁ ଠାକୁର ପଢ଼େଇଛନ୍ତି, କିନ୍ତୁ ସୁନ୍ଦରକାଣ୍ଡ କେବେ ପଢ଼ିନଥିଲି। ସେଇଠି ସେମିତି ଲାଇନ୍ରେ ଠିଆ ହେଲି, ହନୁମାନଙ୍କୁ ଡାକିଲି, ଠାକୁରଙ୍କୁ ଡାକିଲି କି ପ୍ରଭୁ, ମୁଁ ତ ପଢ଼ିପାରିବିନି ଏଇଟାକୁ, ତୁମେ ମୋତେ ଶକ୍ତି ଦିଅ ଆଉ ମୁଁ ପଢ଼ିପାରିବି। ସେମିତି ଲାଇନ୍ରେ ଠିଆ ହେଇ, ନା ମୁଁ ଖାଇଛି ନା ପାଣି ପିଇଛି, ସେମିତି ଲାଇନ୍ରେ ଠିଆ ହେଇ ହେଇକି 3 ଘଣ୍ଟା 3.5 ଘଣ୍ଟା ପର୍ଯ୍ୟନ୍ତ ସୁନ୍ଦରକାଣ୍ଡ ପୁରା ଶେଷ କଲି। ତା ପରଦିନ ଯେତେବେଳେ ଆସିଲୁ ଆଉ ଭାଗବତ, ମାନେ ସେତେବେଳେ ଘରେ ଟିକେ ବ୍ୟସ୍ତ ହେଇଗଲେ, 9ଟା ହେଇଗଲା, 9:30। ତ କହିଲେ କି ନାଇଁ, ଆଉ ତମେ କାଲିକି ଆଉ ମନ୍ଦିର ଯିବନି। ମୁଁ ବହୁତ ମନ ଦୁଃଖ ହେଲା କି ମୁଁ ଆଉ ଭାଗବତ ପଢ଼ିପାରିବିନି, ତମର ଆଉ ଇଚ୍ଛା ନାହିଁ ମୋଠୁ ଭାଗବତ ଶୁଣିବା ପାଇଁ। ବହୁତ ମନ ଦୁଃଖରେ ବସ୍ରେ ବସିକି ଘରକୁ ଯାଉଥିଲୁ ଆମେ। ସମୁଦ୍ର କୂଳରୁ ଫେରୁ, ମାନେ ସମୁଦ୍ର କୂଳକୁ ଆସିଲୁ, ସମୁଦ୍ର କୂଳରୁ ଘରକୁ ପଳେଇଥାନ୍ତୁ। ହଠାତ୍ ମୋ ବୋଉ ଆଉ ସେ ଖୁଡ଼ି କଲ୍ କଲେ, କହିଲେ ତୁମେ ମନ୍ଦିର ଯାଅ। ମନ୍ଦିର ଆସିଲୁ, ଏଇଠି ଜଣେ ଯେଉଁଠି ବ୍ୟାଗ୍ ରଖିଲୁ, ସେ କହିଲେ ଦକ୍ଷିଣ ଦ୍ୱାର ପାଖକୁ ଯାଆନ୍ତୁ। ଦକ୍ଷିଣ ଦ୍ୱାରରେ ବି ଲାଇନ୍ ଲାଗିଥାଏ, ସେଠି କହିଲେ 2 ଘଣ୍ଟା ଲାଗିବ। ତାପରେ ପୋଲିସ ଜଣେ ଆଣ୍ଟି ଥିଲେ, ତାଙ୍କଠୁ ମୁଁ ଫୋନ୍ ନେଇକି ଘରେ କଲ୍ କଲି, କହିଲେ 2 ଘଣ୍ଟା ଲାଗିବ, ଡେରି ହେବ। ତାପରେ କ'ଣ ହେଲା କି ମାନେ ସଡ଼ନ୍ ସେ ଛାଡ଼ିଦେଲେ, ଲାଇନ୍ ଛାଡ଼ିଦେଲେ। ତାପରେ ମୁଁ ଗରୁଡ଼ଙ୍କ ପଛପଟେ ଭାରି ଇଚ୍ଛା ଥିଲା କି ଗରୁଡ଼ଙ୍କ ପଛପଟେ ରହିକି ମୋତେ ଟିକେ ପଢ଼େଇବ। ଆଉ ସେଦିନ ବି ମୁଁ ଠାକୁରଙ୍କୁ କହିଥିଲି କି ମୁଁ ତୁମକୁ ଡେଇଁକି ଏମିତି କେଉଁଠି ଚଢ଼ିକି ଦେଖିବିନି, ତ ମୋତେ ଦେଖାଦେଲେ ମୁଁ ଦେଖାଦେବି, ମାନେ ମୁଁ ଦେଖିବି। ତାପରେ ସେଇଠୁ ମୋତେ ଯେଉଁ ଦଶ ଅବତାର ଅଛନ୍ତି, ସେ ଦଶ ଅବତାରଙ୍କ ପାଦ ତଳେ ବସିଥାଏ ତଳେ ଷଷ୍ଠ ସ୍କନ୍ଧର ଅଜାମିଳ ବ୍ରାହ୍ମଣଙ୍କ ଯେଉଁ ବିଷୟ ସେଇଟା ମୋତେ ପଢ଼େଇଲେ। ଆଉ ଭୋଗ ନୀତି ହେଉଥିଲା ସେତେବେଳେ, କେହି ବି ଲୋକ ନଥିଲେ। ମୋତେ ସଡ଼ନ୍ କିଏ ଡାକିଲା ଭଳିଆ ମୁଁ ଉଠିକି ଆସିଲି ଗରୁଡ଼ ସ୍ତମ୍ଭ ପଛପଟକୁ, ଭଗବାନଙ୍କୁ ଦର୍ଶନ କଲି। ତାପରେ ଆଜି ହିଁ ଆସିଲି, ଆଉ ଆଗରୁ ବି ଆସିଥିଲି ପଢ଼ୁଥିଲି, ଆଜି ଆଣିଲେ ମୋତେ ଆଣିଲେ ବଟ ଜଗନ୍ନାଥଙ୍କ ପାଖରେ ମୁଁ ଗଲି, ଥରେ ମୁଣ୍ଡିଆ ମାରି ଗଲି। ତାପରେ ଦୁଇଥର ମୁଣ୍ଡିଆ ମାରିବାକୁ ଆସିଲା ବେଳେ ସେଠି ଜଣେ ନନା କହିଲେ କି ଆଉ ଏ ବହିଟା କ'ଣ ଆଣିଛୁ? ମୁଁ କହିଲି ଭାଗବତ। ନା ଭାଗବତ ପଢ଼? ମୁଁ କହିଲି ହଁ, କୋଚିଂରୁ ଆସିକି ମାନେ ଟାଇମ୍ ମିଳିଲେ ମୁଁ ପଢ଼େ। ତାପରେ ପଚାରିଲି ଗୋଟେ ଅଧା ପଢ଼ିବି, ଆପଣ ଶୁଣିବେ? ନା ହଁ, ଯଦି ପଢ଼ିବୁ ଗୋଟେ, ତାଙ୍କ ଆଡ଼ୁ କହିଲେ ଯଦି ପଢ଼ିବୁ ଗୋଟେ ଅଧ୍ୟାୟ ପଢ଼େ। ପଢ଼ୁଛି ପଢ଼ୁଛି, ଯେତେବେଳେ ପଢ଼ା ସରିଗଲା ମୋତେ ପଚାରିଲେ ଭାଗବତ କେଉଁଠି ରଚନା ହେଇଥିଲା? ମୁଁ କହିଲି ମାନେ ଏଇଠି ଜଗନ୍ନାଥ ଦାସ ରଚନା କରିଥିଲେ। ନା କେଉଁଠି? ତାପରେ କଳ୍ପବଟ ମୂଳ ମୁଁ କହିଲି। ନା କଳ୍ପବଟ ମୂଳ ଯେ କେଉଁଠି? ମୁଁ ଏଇଠି ବସିଛି, ସେ ମୋତେ ଦେଖେଇଦେଲେ ଜଗନ୍ନାଥ ଦାସ ଯେଉଁଠି ତାଙ୍କ ଆସନ ଥିଲା, ସେ ମୋତେ ସେ ଆସନ ଦେଖେଇଦେଲେ। ମୋ ଦେହ ହାତ ଥରୁଛି କହିଲା ବେଳେ। ମୁଁ କେବେ ବି ଭାବିନଥିଲି କି ମୋତେ ଭଗବାନ ଏତେ ବଡ଼ ଅନୁଭୂତି ଦେବେ ବୋଲି।
ସୁନ୍ଦର ପ୍ରକାର ଅନୁଭୂତି ଆପଣ କହୁଛନ୍ତି, ଏ ଅନୁଭବ ସମସ୍ତେ ପାଇବେନି। ପରମଶାସ୍ତ୍ର ଭାଗବତ ଯେଉଁ କୁହାଯାଏ, ଅଭ୍ୟାସ କରୁଥିବ ନିତ୍ୟ। ଆପଣ ଅଭ୍ୟାସ କ'ଣ, ଆପଣ ନିଜେ ପଢ଼ୁଛନ୍ତି, ଅନ୍ୟମାନଙ୍କୁ ଶୁଣେଇବା ପାଇଁ ଯେଉଁ ଆଗ୍ରହ, ସେ ଆଗ୍ରହ ହିଁ ଆପଣଙ୍କର ପ୍ରଭୁଙ୍କର କୃପା। ଇଏ ହେଉଛି ପ୍ରଭୁଙ୍କର କୃପା। ପରିବର୍ତ୍ତନର ଧାରା ଆପଣଙ୍କୁ ଭଗବାନ ହିଁ ଦେଖାଉଛନ୍ତି। କାରଣ ଇଏ ସମସ୍ତେ ଦେଖନ୍ତୁ, ଇଏ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା ଆଜ୍ଞା, ଦେଖେ। ସକାଳେ ଦେଖେ, ପ୍ରଭୁଙ୍କ ବେଶ ହେଲା ବେଳେ, ଶାଢ଼ୀ ପିନ୍ଧିଲା ବେଳେ ଦେଖେ, 12:30 ବେଳେ କେତେବେଳେ କେମିତି ଅନୁଭୂତି ଦେଖେ, ଆଉ ସନ୍ଧ୍ୟାବେଳେ ଘରେ ସବୁବେଳେ ଅନୁଭୂତି ଦେଖନ୍ତି। ପତାକା ଲଗା କେତେବେଳେ କେମିତି, ମାନେ ଯେତେବେଳେ କୋଚିଂରେ ନଥାଏ କେତେବେଳେ କେମିତି ଆଖି ପଡ଼ିଗଲେ ବି ଦେଖେ, ସମସ୍ତଙ୍କ କଥା ଶୁଣେ, ଯାହା ଯାହା କୁହନ୍ତି ଦେଖେ।
ପ୍ରକୃତରେ ଇଏ ଜୟ ଜଗନ୍ନାଥ ଟିଭି ଗୋଟେ ମାନସିକ ସ୍ଥିତିର ପରିବର୍ତ୍ତନ ଆଣୁଛି?
ଆଜ୍ଞା, ବହୁତ ଆଣୁଛି।
ମନ ଭିତରେ ଭକ୍ତିଭାବ ଆସୁଛି?
ଆଜ୍ଞା, ନିହାତି ଆସୁଛି।
ଅନ୍ୟକୁ ସମ୍ମାନ କରିବା, ଅନ୍ୟକୁ ମାନେ ଯେମିତି ଗୁରୁଜନମାନଙ୍କ ପ୍ରତି ସମ୍ମାନ, ଏ ଭାବନା ଆସୁଛି?
ଆଜ୍ଞା, ପ୍ରତ୍ୟେକ ମଣିଷ ପ୍ରତି ମଧ୍ୟ ସମ୍ମାନ ଆସେ ଭଗବାନଙ୍କୁ ଦେଖିବା ଦ୍ୱାରା, ଭଗବାନଙ୍କ କଥା ଶୁଣିବା ଦ୍ୱାରା। ଛୋଟ ବଡ଼ ବିଚାର ବି ମନକୁ ଆସେନି, କିଛି ଆସେନି, କେବଳ
ଭଲ କଥାଟେ କହିଲେ। ଭଗବାନଙ୍କୁ ଯିଏ ପାଇଯାଏ ବା ଭଗବାନ ତାକୁ କୃପା କରନ୍ତି, ସେ ବଡ଼ ସାନ କିଛି ଜାଣେନି, ସମସ୍ତଙ୍କୁ ସମ୍ମାନ କରେ।
ଆଜ୍ଞା, କେବେ ବି ମନ ଭିତରେ ଏଇଟା ଆସେନି କି ନୀଚ କି ଛୋଟ କି କେମିତିଆ, ସମସ୍ତେ ମଣିଷ, ଆଉ ସମସ୍ତ ପ୍ରତ୍ୟେକ ଜିନିଷକୁ ସମ୍ମାନ ଦେବା କଥା, ମାଟିଠୁ ଆରମ୍ଭ କରି ସୁନା ପର୍ଯ୍ୟନ୍ତ।
ସେ ଯେଉଁ କଥାଟି କହିଲେ, ଛୋଟ ବଡ଼ କିଛି ମାନେନି, ଯିଏ ପ୍ରଭୁଙ୍କ ମାର୍ଗକୁ ଆସିଯାଏ, ଭକ୍ତି ଯାହା ପାଖରେ ସୃଷ୍ଟି ହୁଏ, ସେ ଛୋଟ ବଡ଼ କ'ଣ ତାକୁ ମୁଣ୍ଡିଆ ମାରିବ।
ଆଜ୍ଞା ଆଜ୍ଞା।
ସେ ତାକୁ ମୁଣ୍ଡିଆ ମାରେନି, କାହାକୁ ମୁଣ୍ଡିଆ ମାରେ?
ଭଗବାନଙ୍କୁ, ଭଗବାନଙ୍କୁ, କାରଣ ପ୍ରତ୍ୟେକ ମଣିଷଙ୍କ ଭିତରେ, ପ୍ରତ୍ୟେକ ପ୍ରାଣୀ ଭିତରେ ଭଗବାନ ଅଛନ୍ତି।
ପ୍ରକୃତରେ ଭଲ, ପ୍ରଭୁ ଅଶେଷ କୃପା ଆପଣଙ୍କୁ କରିଛନ୍ତି। ଏ ଭାବନା ରହିବା ଦରକାର। ଆପଣଙ୍କୁ ଆଗକୁ ଆଉ କ'ଣ କରିବେ, କ'ଣ ସ୍ୱପ୍ନ ଦେଖିଛନ୍ତି ସିଏ ଅଲଗା, ପ୍ରଭୁ ନିଶ୍ଚିତ ସଫଳ କରିବେ। କିନ୍ତୁ ହାତରେ ବି ଭାଗବତ ଧରିଛନ୍ତି।
ଆଜ୍ଞା ଆଜ୍ଞା, ଏ ଭାଗବତ ବି ବହୁତ ପୁରୁଣା ଭାଗବତ, ଆମ ଉପର ଘରେ ଥିଲା, ବଡ଼ ବୋଉ ରଖିଥିଲା। ମୁଁ ଭାଗବତ ବହୁତ ଆଗରୁ ପଢ଼ିଥିଲି, ମୁଁ କେବେ ଭାବିନଥିଲି କି ମୁଁ ଏଇଠି ଆସିକି ଭାଗବତ ପଢ଼ିବି ବୋଲି।
ଇଏ ଭଗବାନଙ୍କର ସ୍ୱରୂପ ଭାଗବତ। ସବୁ ଶାସ୍ତ୍ର ଅଛି, କିନ୍ତୁ ପରମ କାହା ପାଖରେ ଲାଗେନି। ଇଏ ହେଉଛି ପରମ ଶାସ୍ତ୍ର ଭାଗବତ ପରମ ବ୍ରହ୍ମଙ୍କର। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖେ। ସକାଳୁ ଉଠିଲେ ମାନେ ଆମ ଘରେ ଲାଗିଥିବ ତ ମୁଁ ଉଠିବି ତ ଠାକୁରଙ୍କ ମୁହଁ ଦେଖେ, ସେ ଶାଢ଼ୀ ପିନ୍ଧୁଥିବେ ମୁଁ ଦେଖେ, କ'ଣ କେମିତି ପିନ୍ଧୁଛନ୍ତି ଦେଖେ।
ଜୟ ଜଗନ୍ନାଥ ଟିଭିରେ ଭାଗବତ ପ୍ରସାରିତ କରାଯାଉଛି, ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ଗାଉଛନ୍ତି ତାଙ୍କରି କଣ୍ଠର ସ୍ୱରରେ, ଆପଣ ଶୁଣନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ ଭାଗବତ ଦିଆ ହୁଏ, ତାପରେ ବୋଧେ ବାଖିଆ ହୁଏ, ତାପରେ ବାଖିଆ ହୁଏ, ଶୁଣିଛି।
ରାତିରେ ଶ୍ରୀ ଗୀତ ଗୋବିନ୍ଦ ଶୁଣୁଛନ୍ତି?
ଗୀତ ଗୋବିନ୍ଦ ଶୁଣିଛି, ଗାଏ ମଧ୍ୟ।
ରାତିରେ ଜୟ ଜଗନ୍ନାଥ ଟିଭିରେ 11ଟାରେ ଗୀତ ଗୋବିନ୍ଦ ପ୍ରସାରିତ କରାଯାଉଛି। ନିଶ୍ଚିତ ଯେହେତୁ ଆପଣ ପରମଶାସ୍ତ୍ର ଭାଗବତକୁ ଏତେ ଭଲ ପାଇଯାଇଛନ୍ତି, ଯୁଆଡ଼େ ଯାଉଛନ୍ତି ଭାଗବତ ଧରିଛନ୍ତି, ସେଇ ଭାବ ଥାଉ। ଧନ୍ୟବାଦ ଦେବି ଏବଂ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ଗାଇଥିବା ପାରମ୍ପରିକ ଜଣାଣ ବହିଟିଏ, ଏଇଟା ବି ରହିବ। ଭାଗବତ ରହିଛି, ଗୀତ ଗୋବିନ୍ଦ ରହିଛି। ଏ ଜଣାଣ ବହିଟା ଆପଣଙ୍କ ପାଖରେ ନିହାତି ବୋଧେ ରହିଲେ ହିଁ ଏହାର ଠିକ୍ ଆପଣ ପାଇପାରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ କୈବଲ୍ୟ ପାଳ, ନୟାଗଡ଼ ଜିଲ୍ଲା ଶରଣକୁଳ ପାଖ ଶିଖରପୁର ଗ୍ରାମରୁ ମୁଁ ଆସିଛି।
ଯାହା ହଉ, ଆଜି ଅନୁଭୂତି ଭକ୍ତମାନେ କ'ଣ କୁହନ୍ତୁ ନ କୁହନ୍ତୁ, କିନ୍ତୁ ପ୍ରଥମରୁ ଜଣେ ଆସିଲେ ଭାଗବତ ପ୍ରତି ଏତେ ତାଙ୍କର ସମର୍ପିତ ଏବଂ ହାତରେ ଗୋଟେ ଭାଗବତ ଧରିଛନ୍ତି। ପୁଣି ଭାଗବତ କଥା ଯାଉ ଯାଉ ଆପଣ ଆସିଲେ ଭଗବାନଙ୍କର ଅନୁଭୂତି କହିବାକୁ, କ'ଣ କହିବେ ନ କହିବେ ସିଏ ଅଲଗା, କିନ୍ତୁ ନାଁଟି ହେଉଛି କୈବଲ୍ୟ। ଖାଲି ଭାଗବତ, କୈବଲ୍ୟ, ମହାପ୍ରସାଦ, ନିର୍ମାଲ୍ୟ, ଏ ଶବ୍ଦ ଗୁଡ଼ାକ ଯେତେବେଳେ କାନରେ ବାଜିଯିବ, ଧନ୍ୟ ହୋଇଯିବ ଜୀବନ। ହଉ କୈବଲ୍ୟ ବାବୁ, ଗୋଟେ ଅନୁଭୂତି କୁହନ୍ତୁ। ଭାରି ଭଲ ଲାଗିଲା ଆପଣଙ୍କ ନାଁଟି, ଭାରି ଅନୁଭୂତି ଟିକେ କୁହନ୍ତୁ।
ଅନେକ ତ ଅନୁଭୂତି ଆଜ୍ଞା ଅଛି। ଏ ଯେଉଁ ଭଉଣୀ ଆମର କହିଗଲେ ଭାଗବତ, ମନୁଷ୍ୟ ଜନ୍ମର ଯେ ଲାଭ ଗୋବିନ୍ଦ ସହିତ କଲେ ଭାବ। ଗୋବିନ୍ଦ ସହିତ ଭାବ କଲେ ଆପଣଙ୍କୁ ନିଶ୍ଚିତ ସୁଫଳ ମିଳିବ। ଥରେ କ'ଣ ହେଇଛି, ମୁଁ ପ୍ରତ୍ୟେକ ମାସରେ ପ୍ରଭୁଙ୍କର ଆଶୀର୍ବାଦରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛି। ଆସିଲା ଭିତରେ ମିସେସ୍ ମୋର କହିଲେ ଯେ ଆମେ ତ ପଳାଉଛେ ବେଗେ, ଆଜି କିନ୍ତୁ ନୂତନ ପତାକା ଦେଖିକି ଯିବା। ମୁଁ କହିଲି ଟ୍ରେନ୍ ଟାଇମ୍ଟା ଅଛି ଠିକ୍ ସମୟରେ, ଏ ସମୟରେ ଟ୍ରେନ୍ ଡେରି ହେଇଯିବ ଆମ ପତା ନା, ପ୍ରଭୁ ଚାହିଁଲେ ସବୁକିଛି ଠିକ୍ ହେଇଯିବ। ପତାକା ଦେଖୁ ଦେଖୁ ଟାଇମ୍ 5:30 ହେଇଗଲା। ଟ୍ରେନ୍ ଆମର ପୁରୀରୁ ନୟାଗଡ଼କୁ 6ଟାରେ। ସେଠି ଷ୍ଟେସନକୁ ଯାଇକି ଯେତେବେଳେ ପତାକା ଦେଖିବାକୁ ଯିବା ଭିତରେ ଷ୍ଟେସନରୁ ଟିକଟ କାଟିବାକୁ ଯେତେବେଳେ ଗଲି, ଷ୍ଟେସନ ମାଷ୍ଟର କହିଲେ ତୁମ ନୟାଗଡ଼ ଟ୍ରେନ୍ ପଳେଇଲାଣି। ମୋ ମିସେସଙ୍କ ଉପରେ ମୁଁ ବିରକ୍ତ ହେଲି, କହିଲି ତମରି ସକାଶେ ଆଜି ଟ୍ରେନ୍ ପଳେଇଲା, ଆମେ ବହୁତ ହଇରାଣ ହେବା ବର୍ତ୍ତମାନ, ଦେଖ ପୁରୀ ରହିଯିବା ପ୍ରଭୁଙ୍କର ଇଚ୍ଛା। ଏହା କହିକି ତାଙ୍କ ଉପରେ ବହୁତ ବିରକ୍ତ ହେଲି। ଏ ସମୟରେ ଜଣେ ମହାତ୍ମା ବ୍ରାହ୍ମଣ ପିଲା, ବ୍ରାହ୍ମଣ ଜଣେ ଆସି କହିଲେ, ବାବା କାହିଁକି ମାଆଙ୍କୁ ଗାଳି କରୁଛ? ମୁଁ କହିଲି ଆଜ୍ଞା ଗାଳି କରୁଛି କ'ଣ କି, ମୋ ଘର ନୟାଗଡ଼, ମୁଁ କେମିତି ଯିବି ବର୍ତ୍ତମାନ, ନୟାଗଡ଼ ଆଉ ଟ୍ରେନ୍ ନାହିଁ, ମୁଁ କିଛି ଆସିନି, କେଉଁଥିରେ ଯିବି କେମିତି କ'ଣ, ଏମିତି କହିକି କହିଲେ ନାଇଁ ନାଇଁ ତୁମେ ଯାଅ ଷ୍ଟେସନ ଭିତରକୁ ଯାଅ। ମୁଁ କହିଲି ନାଇଁ ଆଜ୍ଞା ଷ୍ଟେସନ ଭିତରକୁ ଯିବି କ'ଣ, ତ ଟ୍ରେନ୍ ମାଷ୍ଟର କହିଲେ ଯେ ଟ୍ରେନ୍ ବର୍ତ୍ତମାନ 5 ମିନିଟ୍ ଆଗରୁ ପଳେଇଲାଣି, ତୁମକୁ ଆଉ ଟ୍ରେନ୍ ଟିକଟ ଦିଆଯିବନି। ନା ପ୍ରଭୁ ତୁମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ତୁମେ ଯାଅ ଷ୍ଟେସନ ଭିତରୁ, 1 ନମ୍ବର ପ୍ଲାଟଫର୍ମକୁ ଯାଅ। ମୁଁ ତାଙ୍କ ବୋଲ କରିକି ମୁଁ କହିଲି ଦେଖି ମହାତ୍ମା ଜଣେ ବ୍ରାହ୍ମଣ ମହାତ୍ମା ତ କହୁଛନ୍ତି, ଗୁରୁ ବ୍ରାହ୍ମଣ ପିତାମାତା ଏ ଚାରି ମର୍ତ୍ତ୍ୟର ଦେବତା, ଜଣେ ବ୍ରାହ୍ମଣ ଇଏ, ତେଣୁ ଯାଉ ଯିବି। ତାଙ୍କୁ ମିସେସକୁ ଧରିକି 1 ନମ୍ବର ପ୍ଲାଟଫର୍ମକୁ ଗଲାବେଳକୁ ସାଙ୍ଗେ ସାଙ୍ଗେ ଆଲାଉନ୍ସ ହେଲା ଯେ ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି ଥିବାରୁ ନୟାଗଡ଼ ଟ୍ରେନ୍ଟି ଯାଇପାରିନଥିଲା, ବର୍ତ୍ତମାନ ଚାଲିବ। ଏହା ଯେତେବେଳେ ଦେଖି ଶୁଣିଦେଲି କାନରେ, ଆତ୍ମବିହ୍ୱଳିତ ହେଇକି କାନ୍ଦି ପକେଇଲି ପ୍ରଭୁଙ୍କୁ। କହିଲି ପ୍ରଭୁ ଆଜି ତମେ ପ୍ରକୃତ ପ୍ରଭୁ ଅଛ, ମିସେସଙ୍କ କଥା ଶୁଣିଲ, ଟ୍ରେନ୍ ନିଶ୍ଚିତ ରହିବ। ତେଣୁ ପ୍ରଭୁଙ୍କୁ ଭକ୍ତି ଆସିଲେ ନିଶ୍ଚିତ ପ୍ରଭୁ ତୁମକୁ ସାହାଯ୍ୟ କରିବେ। ତେଣୁ ପ୍ରତ୍ୟେକ ଭକ୍ତମାନଙ୍କୁ ମୋର ନିବେଦନ, ପ୍ରଭୁଙ୍କୁ ଭଲ ପାଅ, ପ୍ରଭୁ ତୁମକୁ ଭଲ ପାଇବେ। ପ୍ରଭୁଙ୍କ ତମେ ବିଳମ୍ବ, ପ୍ରଭୁଙ୍କର ସମର୍ପିତ ହେଇଗଲେ ପ୍ରଭୁ ତୁମକୁ ନିଶ୍ଚିତ ସାହାଯ୍ୟ କରିବେ।
ବଢ଼ିଆ, ଖୁବ୍ ସୁନ୍ଦର, ଅନ୍ୟ ଭକ୍ତଙ୍କର ମନକୁ ବିମୋହିତ କଲେ। ଏଇ ହେଉଛି ଅନୁଭବର ବାସ୍ତବିକ ପ୍ରକଟ କରିବା, ପ୍ରକାଶ କରିବା, ବର୍ଣ୍ଣନା କରିବାର ଭାବ। ଯିଏ ପ୍ରଭୁଙ୍କୁ ପାଏ ତାର କଥା ଗୁଡ଼ା ବି ସେମିତି ମଧୁର ମିଠା ହେଇଯିବ। ପ୍ରକୃତରେ ନା କୈବଲ୍ୟ, ଯଥାର୍ଥତା ଆପଣ କରୁଛନ୍ତି। ସ୍ୱଳ୍ପ ସମୟ ପାଇଁ ଆମେ ଆପଣଙ୍କ ସହିତ ମିଶିକି ଯାହା ଅନୁଭବ କଲୁ, ସମ୍ପୂର୍ଣ୍ଣ ସମର୍ପିତ ଆପଣ ମହାପ୍ରଭୁଙ୍କୁ। ଭକ୍ତିଭାବ, ବିଶ୍ୱାସ, ଦୃଢ଼ତା ରହିଛି, ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଅନୁଭୂତି ବି ଦେଖେ, ପ୍ରତ୍ୟେକ ଭାଇମାନଙ୍କର ଭକ୍ତମାନଙ୍କର ଅନୁଭୂତି ବି ନିଜେ ଶୁଣେ। ସମସ୍ତଙ୍କୁ ମୁଁ କହେ ଯେ ସନ୍ଧ୍ୟାବେଳେ ଭାଗବତ ଅଧ୍ୟାୟଟେ କର, ଭାଗବତ ନିଶ୍ଚିତ କଲେ ଭଗବାନ ତୁମକୁ ଭଲ ପାଇବେ। ଗୀତା ଟିକେ ଶ୍ଲୋକ ପଢ଼ ବା ଅନୁଧ୍ୟାନ କର, ନିଶ୍ଚିତ ଭଲ ପାଇବେ। କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲରେ ଯେତେ ପ୍ରକାର ସବୁ ଭଗବାନଙ୍କର କଥା ରହିଛି ସବୁ ଶୁଣ। ଶ୍ରୋତା ବକତା ଯେ ତରିଯାଆନ୍ତି, ଏ ତିନି ଜଣ ତରିଯାଆନ୍ତି। ତେଣୁ ତୁମେ ଶୁଣ ବା କିଛି କୁହ ଭଗବାନଙ୍କ କଥା, ତାହେଲେ ନିଶ୍ଚିତ ତରିଯିବ। ଭଗବାନଙ୍କୁ ପାଇବାକୁ ହେଲେ ଭଗବାନଙ୍କର ଆରାଧନା କିଛି ଶୁଣିବାକୁ ପଡ଼ିବ, ଭଗବାନଙ୍କ କଥା କିଛି ମାନିବାକୁ ପଡ଼ିବ, ଭଗବାନଙ୍କର କଥା କିଛି କରିବାକୁ ପଡ଼ିବ।
ଜୟ ଜଗନ୍ନାଥ ଟିଭି ସେ ସବୁ ପ୍ରଭାବ ପଡ଼ୁଛି?
ଆଜ୍ଞା ନିଶ୍ଚିତ। ଜୟ ଜଗନ୍ନାଥ ପ୍ରଭାବ ପଡ଼ିବାରେ ମୁଁ ଆଗରୁ ଆଜ୍ଞା ମାଛ ଫାଛ ଖାଏ, ମାଛ ମାଂସ ଖାଏ। ଯେତେବେଳେ ଏସବୁ ଜଗନ୍ନାଥଙ୍କର ଚ୍ୟାନେଲ ସବୁ ଦେଖିଲି, ପ୍ରଭୁଙ୍କର ଆରାଧନା ଯେତେବେଳେ ପାଇଗଲି, ଦିନକର ଆମ ଶରଣକୁଳ ଲଡ଼ୁବାବାଙ୍କ ପ୍ରାଙ୍ଗଣରେ ମୁଁ ବସିଛି, ଜଣେ ସାଧୁ ମହାତ୍ମା କହିଲେ, ବାବା କୁଆଡ଼େ ଅନେଇଛ? ମୁଁ କହିଲି ଆଜ୍ଞା ଧ୍ୱଜା ପତାକା ବନେଇଛି। ନା ଭାଗବତ ପଢ଼ୁଛ? ମୁଁ କହିଲି ଭାଗବତ ଆଜ୍ଞା କିଛି ଜାଣିନି। ନାଇଁ ବହିଟି ନିଅ, ଏକାଦଶ ସ୍କନ୍ଧଟି ମୋତେ ଦେଲେ। କହିଲେ ପ୍ରଭୁ ତୁମେ ଗଲ ବାବା ଟିକେ ବୁଲିକି ଆସିବ ମନ୍ଦିର ଚାରିପଟ। ମୁଁ ବୁଲିକି ଆସିଲା ବେଳକୁ ବାବା ନାହାନ୍ତି। ମୁଁ ପଚାରିଲି ଏଠି ଜଣେ ସାଧୁ ଥିଲେ କୁଆ ଗଲେ? ନା କାହିଁ କେହି ନାହାନ୍ତି। ମୁଁ କହିଲି ବହିଟା ଥୁଆ ହେଇଛି, ସାଧୁ ଗଲେ କୁଆଡ଼େ? ମୁଁ ସେଇଦିନ ଜାଣିଲି ପ୍ରଭୁ ମୋତେ ବହିଟି ଦେଇଗଲେ। ସେଇଦିନଠୁ ମୁଁ ଭାଗବତ ଆଜ୍ଞା ପ୍ରତ୍ୟେକ ଦିନ ଅଧ୍ୟାୟ ଲେଖେ ପଢ଼ୁଛି। ସେଇଦିନ ତୁଳସୀ ମାଳ ଧାରଣ କଲି, ମାଛ ମାଂସ ଆମିଷ ଖାଇଲି। ସମସ୍ତଙ୍କୁ ମୋର ଅନୁରୋଧ, ଆମିଷ
ଆପଣଙ୍କର ପରିବର୍ତ୍ତନ ଦେଖିକି ଆଉ କେତେ ଜଣ ଈର୍ଷାନ୍ୱିତ ହେଉଥିବ।
ନିଶ୍ଚିତ ହେଉଛନ୍ତି ଆଜ୍ଞା, ହେଉଛନ୍ତି ଆଜ୍ଞା।
କାହିଁକିନା ଭଲ କଥାଟିଏ ଯେତେବେଳେ ଦେଖିବେ କେତେ ସମସ୍ତେ ନିଅନ୍ତି, ଯିଏ ପ୍ରଭୁଙ୍କ ଲୋକ ହେଇଥିବ, ଈଶ୍ୱରଙ୍କ ଲୋକ ହେଇଥିବ, ତାକୁ ଏଗୁଡ଼ାକ ବାସ୍ନା ହବ। ଯିଏ ନ ହେଇଥିବ ତାକୁ ସେ କହୁଥିବ, ତାଚ୍ଛଲ୍ୟ କରା କଥା କହୁଥିବ।
ନାଇଁ ଆଜ୍ଞା, ମୁଁ ବର୍ତ୍ତମାନ ନୟାଗଡ଼ ଡିଭାଇନ୍ କଲେଜରେ ମୁଁ ଜଣେ ଅଛି କର୍ମଚାରୀ। ମୋ କଥାରେ ବା ମୋ କାର୍ଯ୍ୟକଳାପରେ ଦେଖିକି ମୋର ବି କିଛି ଷ୍ଟୁଡେଣ୍ଟର ଏ ତୁଳସୀ ମାଳ ପିନ୍ଧିଲେଣି, ସେମାନେ ବି ଆମିଷ ଛାଡ଼ିଦେଲେଣି। ମୁଁ କହିଲି ପିଲେରେ, ଭଗବାନଙ୍କୁ ଆମେ ଭଲ ପାଇଲେ ଭଗବାନ ଆମକୁ ଭଲ ପାଇବେ। ତେଣୁ ସେମାନେ ମଧ୍ୟ ମୋ ଦେଖା ଦେଖି କିଛି ତୁଳସୀ ମାଳ ଧାରଣ କରିକି ସବୁ ଆମିଷ ଛାଡ଼ି ସାରିଲେଣି।
ଏ ଭାବନା ସମସ୍ତଙ୍କୁ ଭଗବାନ ଦିଅନ୍ତିନି। ତୁଳସୀ ମାଳି ବା ପିନ୍ଧିବା ଭାବନା ଆସିବନି, ଆମିଷ ଛାଡ଼ିବା କୃପା ନହେଲେ ଆସିବନି। ସେତିକି ଭଗବାନଙ୍କୁ ଯେଉଁ କହିଲେ ଆପଣାର ହେଲେ ପ୍ରଭୁ ଦୟା କରିବେ, ଇଏ ହେଉଛି ପ୍ରକୃତ ଦୟା, ଇଏ ହେଉଛି ପ୍ରକୃତ କୃପା, ପରିବର୍ତ୍ତନ। ଆଉ କିଛି ପରିବର୍ତ୍ତନ, ତୁଳସୀ ମାଳି ପିନ୍ଧିବା, ମଣିଷ ଜୀବନର ସାର୍ଥକତା, ହରିନାମ କରିବା, ଅନ୍ୟର ଉପକାର କରିବା, ଅନ୍ୟର ନିନ୍ଦା କରିବାନି, ଅନ୍ୟକୁ ଦେଖିବାନି, ସେ ହେଉଛି ବାସ୍ତବ ପ୍ରଭୁଙ୍କର କୃପା। ହଉ, ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି, ଅତି ସୁନ୍ଦର ଅନୁଭୂତି। କିନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ଗାଇଥିବା ଯେଉଁ ପାରମ୍ପରିକ ଜଣାଣ ଶୁଣନ୍ତି?
ଆଜ୍ଞା ଶୁଣେ, ସନ୍ଧ୍ୟାବେଳେ ଶୁଣେ।
ଭାଗବତ କହିଲେ ଆପଣ ପଢ଼ନ୍ତି, ଆମର ଜୟ ଜଗନ୍ନାଥ ଟିଭିରେ ଭାଗବତ ଶୁଣନ୍ତି?
ଆଜ୍ଞା ପଢ଼, ଶୁଣେ, ଶୁଣେ ଆଜ୍ଞା।
ନୂଆକିରି ଗୀତ ଗୋବିନ୍ଦ ପ୍ରସାରିତ କରାଯାଉଛି ରାତ୍ରରେ 11ଟାରେ, ଶୁଣନ୍ତି?
ଶୁଣେ, ଶୀତ କମଳା।
ହଁ, ମୁଁ କାହିଁକି କହିଲି ଆପଣ ଏଥିପ୍ରତି ଆଗ୍ରହ ଅଛି, ସମସ୍ତଙ୍କୁ ତ କହିବାନି। ହଉ, ଧନ୍ୟବାଦ। ପରିବର୍ତ୍ତନର ଧାରା ସମୟ ଆସୁଛି, ସମସ୍ତେ କୁହନ୍ତି, ଶାସ୍ତ୍ର କହିଛନ୍ତି, ଶୂନ୍ୟବାଣୀ ବି ମଧ୍ୟ ହୋଇଛି, ପରିବର୍ତ୍ତନ ଧାରାରେ ସମସ୍ତେ ପରିବର୍ତ୍ତନ ହେଇଯିବା, ଆଉ ସମୟ ନାହିଁ। ଯେତେବେଳେ ପରିବର୍ତ୍ତନର ସୁଆ ଆସେ, ସେଇ ପରିବର୍ତ୍ତନ ଯିଏ ରହିଗଲା ତରିଯିବ, ଅପରିବର୍ତ୍ତିତ ହେଇଗଲେ ରହିଯିବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
କୃଷ୍ଣଚନ୍ଦ୍ର ସାହୁ, ଓଲ୍ଡ ଟାଉନ୍ ଆସିଛି ଭୁବନେଶ୍ୱରରୁ।
କ'ଣ କରନ୍ତି କୃଷ୍ଣବାବୁ?
ମୁଁ ଜବ୍ କରେ, ପ୍ରାଇଭେଟ୍ ସେକ୍ଟରରେ ଜବ୍ କରେ।
ଯାହା ହଉ, ତୃତୀୟ ହେଲେ ଆପଣ। ପ୍ରଥମେ ଆସିଲେ ଭାଗବତ, ଦ୍ୱିତୀୟରେ ଆସିଲେ କୈବଲ୍ୟ, ତୃତୀୟରେ ଆସିଲେ କୃଷ୍ଣ। ଗୀତା ଆସିଥିଲେ ଗୀତାଙ୍କ ପାଖରେ କୃଷ୍ଣ, କିନ୍ତୁ ଭାଗବତ ପାଖରେ ସିଏ ସବୁ ନାଇଁ। ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଆମେ 2024ରେ ମାଆଙ୍କର ମୋର ଆସିଥିଲୁ ପୁରୀ। ହଁ, 2024ରେ ମାଆଙ୍କର ମୋର ଆସିଥିଲୁ ପୁରୀ। ତ ଏ ଲାଇନ୍ ଭିତରେ ମୁଁ ଆସିଯାଇଥିଲି, ଲାଇନ୍ ଅଧା ବାଟ ଆସିଛି, ତ ମୋ ପକେଟରେ ମୋବାଇଲଟା ରହିଯାଇଥିଲା। ଯେହେତୁ ମୁଁ କହିଲି ବହୁତ ଆଗରେ ଠିଆ ହେଇଥା, ମୁଁ ମୋବାଇଲଟା ଥୋଇ ଦେଇ ଆସୁଛି ଗାଡ଼ିରେ। ତ ମୁଁ ତାକୁ ଠିଆ କରିଦେଇ ଯାଇଥିଲି। ସିଏ ଆସିଲା ବେଳକୁ ମୋବାଇଲଟା ଗାଡ଼ି ଥୋଇକି ଆସିଲା ବେଳକୁ ସେ ଆଉ ନାହାନ୍ତି। ମାନେ କହିଥିଲି ସେ ପଳେଇଲେ ଭିତରକୁ। ମୁଁ ବହୁତ ସମୟ ଖୋଜାଖୋଜି କଲି, ଭିତରକୁ ଗଲି, ମନ୍ଦିରରେ ବହୁତ ସମୟ ଖୋଜିଲି। ତାପରେ ଖୋଜାଖୋଜି ପରେ ମୁଁ କହିଲି ପ୍ରଭୁ ମୁଁ କେଉଁଠି ପାଇବି ଏଇନା, ଆଉ ଏତେ ବଡ଼ ମନ୍ଦିରରେ କେଉଁଠି ମୁଁ ଖୋଜିବି? ବହୁତ ଥର ତ ଆସେ, ଯିବା ଆସିବା କରେ, ତ ପାଇବିନି ଏତେ। ଜଗନ୍ନାଥଙ୍କୁ ଦର୍ଶନ କଲି, ପ୍ରଭୁଙ୍କୁ ଡାକିଲି। ତାପରେ ମନ୍ଦିର ମୁଁ ଭାବିଲି ଚାରିପଟେ କେଉଁ ଦ୍ୱାର ବି ବୁଲୁନାହାନ୍ତି। ତ ଭଗବାନ ମୋତେ କହିଲେ, ଆରେ ସବୁଥର ଆସୁଛୁ ଏଇ ସାମ୍ନାର ପଟୁ ପଳାଉଛୁ, ତ ଏବେ ଚାରି ଦ୍ୱାର ମୁଁ ବୁଲିଲି। ମୋ ଜୀବନରେ କେବେ ବୁଲି ନଥିଲି, ସଦାବେଳେ ଆସେ କିନ୍ତୁ ଚାରି ଦ୍ୱାର ବୁଲି ନଥିଲି କେବେ। ଭଗବାନ ଦେଖିଲେ ଚାରି ଦ୍ୱାର ସବୁ ଦ୍ୱାର ମୁଁ ବୁଲିକି ଦେଖିଲି, ଦୁଇ ଥର ବୁଲିଛି, ପାଇଲିନି। ତଥାପି ଗଲି ଟ୍ରାଫିକ୍ ପାଖକୁ ଗଲି, ମୁଁ କହିଲି କାଳେ ଏଇଠି ପଳେଇଛନ୍ତି। ଚପଲ ପାଖକୁ ଆସିଲି, ପୁଣି ଚପଲ ପାଖରେ ବି ନାହାନ୍ତି। ମୁଁ କହିଲି ଗଲେ କୁଆଡ଼େ, କେମିତି ଖୋଜିବି? ଠାକୁରଙ୍କୁ ଡାକିଲି, ଭଗବାନ ଆଉ ବୋଉଙ୍କୁ ଟିକେ ଇଏ କରିଦିଅନ୍ତୁ। ଆଉ କିଛି ସମୟ 3ଟା 3:30 ହେଇଗଲାଣି ସେତେବେଳକୁ, 12ଟା ବେଳକୁ କଣ୍ଟିନ୍ୟୁ ଖୋଜୁଛି ଖୋଜୁଛି ଖୋଜୁଛି, ମନ୍ଦିର ସାରା ବୁଲୁଛି, ତଥାପି ମୁଁ ପାଉନି। ଭଗବାନଙ୍କୁ କହିଲି, ପ୍ରଭୁ କେଉଁଠି ଟିକେ ଖୋଜି ଦିଅନ୍ତୁ ବୋଉକୁ, ଆଉ ଯେଉଁଠି ଯାହା ଥାଆନ୍ତୁ କି ଭଲରେ ଥାଆନ୍ତୁ, ପାଖରେ ପଇସା ବି ନାହିଁ, ପଇସା ମୋ ପାଖରେ। ସିଏ କିନ୍ତୁ ଖୋଜି ଖୋଜି ଘରକୁ ପଳେଇଛନ୍ତି। ଘରେ ଯାଇକି ମୋତେ ଫୋନ୍ଟେ କଲେ, ନାଇଁ ତୁ ମୁଁ ପଳେଇ ଆସିଲିଣି ଆଉ ତୁ ଆସେ। ମୁଁ ସେଠୁ ଠାକୁରଙ୍କୁ ଡାକିଲି, ପ୍ରଭୁ ତମର କି ଦୟା, ତମେ ମୋତେ ଦେଖେଇଲ, ବୋଉଙ୍କୁ ବି ଭଲ ଜାଗାରେ ନେଇକି ପହଞ୍ଚିଲ। ଆଉ ବୋଉ ଯେଉଁଠି ଯାଇଛି, ପଇସା ବି ଯେଉଁଠୁ ମାଗିଲା ତ ସେମାନେ ତ ପଇସା ବି ଦେଇଛନ୍ତି। 100 ଟଙ୍କାଟେ ନେଇକି ଯାଇଛି, ତାପରେ ପଇସା ବି ନଥିଲା, ବାଟ ବି ଜାଣିନି, ସେ ଡାଇରେକ୍ଟ ବସ୍ରେ ପଡ଼ିଲା। ଯେଉଁଠି ଅଟୋରେ ବସିଲା ସେଇଠି ବି ସେ ବି ପଇସା ରଖିନି, ଫେରେଇ ଦେଇଛି, ନାଇଁ ଆପଣ ଆସନ୍ତୁ ଯାଆନ୍ତୁ, ପରେ ଦେବେ ମୋତେ। ଆଉ ଯେଉଁଠୁ ପଇସା ଦେଲା, ଯାହାଙ୍କୁ ପଇସା 100 ଟଙ୍କା ନେଇକି ଆସିଥିଲା, ସେ ଘରୁ ଗଲି, ଫୋନ୍ କଲି, ଫୋନ୍ ତାଙ୍କ ଫୋନ୍ପେରେ ପଇସା ବି ପଠେଇଲି। ଭଗବାନଙ୍କୁ ଏତିକି ଡାକେ, ପ୍ରଭୁ ସବୁବେଳେ ଆପଣଙ୍କୁ ଦେଖେ ଆଉ ସବୁବେଳେ ଭଗବାନଙ୍କୁ ମାଗେ, ସବୁ କିଛି ଦରକାର ନାହିଁ, ସବୁ ସେଇ ଆପଣଙ୍କ ଦୟା, ଆପଣ ଯାହା ଦେଇଛନ୍ତି ଖୁସିରେ ଅଛି। ଆଉ ଟିକେ ଭଲ ହେବ, ଆପଣଙ୍କୁ ଯାହା ଚେଷ୍ଟା କରିବି। ଆଉ
ପ୍ରଭୁଙ୍କ ଉପରେ ଛାଡ଼ିଦେଲେ। ଖୁବ୍ ସୁନ୍ଦର ଅନୁଭୂତି। ପ୍ରକୃତରେ ପ୍ରଭୁ ଯାହା କରିବେ ସେଇଠି ସବୁ ପାଇବେ ଆପଣ। ଯେଉଁଦିନ କହିବେ ପ୍ରଭୁ ସବୁ ଆପଣ ବୁଝିବେ ମୋର, ପ୍ରଭୁ ପ୍ରକୃତରେ ବୁଝନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିବା ପରୁ ମୁଁ ଜୟ ଜଗନ୍ନାଥ ଟିଭି ଲଗାଏ ଆଉ ଦିନ 10ଟା ଯାକେ ଦେଖେ। 10ଟା ପରେ ଡ୍ୟୁଟି ଟାଇମ୍, ତାପରେ ପୁଣି ସନ୍ଧ୍ୟାବେଳେ ଆସିଲା ପରେ ଯାହା ବି ଚ୍ୟାନେଲ୍ ଲାଗିଥାଉ, ଆଗ ଠାକୁରଙ୍କ ଚ୍ୟାନେଲ୍ଟା ଲଗାଏ। ଲାଷ୍ଟକୁ ଯେମିତି ଆପଣ କହିଲେ ଭଗବତ ଗୀତା, ଲାଷ୍ଟ ଗୀତ ଗୋବିନ୍ଦ ବାଜୁଛି, ତ ସେଇଟା ମୁଁ ଦେଖେ। ଆଉ ଯେତିକ ଚାଲେ, ଯେତିକ ଆମର ଅଛି ଜଗନ୍ନାଥ ଟିଭିରେ, ସବୁଗୁଡ଼ା ଏପିସୋଡ଼ ମୁଁ ଦେଖେ, ସବୁ ଭଲ ଲାଗେ ମୋତେ। ଆଉ ଖାସ୍ କରି ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଏପିସୋଡ଼ଟା କରିଛନ୍ତି, ସମସ୍ତ ସାରା ଜଗତର ବିଶ୍ୱ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରେରଣା। ଆଉ ତାଙ୍କର ଦୀର୍ଘାୟୁ ହଉ, ସେମାନେ ଆହୁରି ଉନ୍ନତି କରିଚାଲନ୍ତୁ। ଆପଣମାନେ ଆପଣଙ୍କର ବି ଦେଖେ ସଦାବେଳେ, ଆପଣ ଭଲ ଅନୁଭୂତି କୁହନ୍ତି। ଯେହେତୁ ଆପଣଙ୍କ ସୁଯୋଗ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଆପଣଙ୍କ ପାଖକୁ ଆସିଛି, ସୁଯୋଗଟା କହିବା ପାଇଁ ଏତିକି ଅନୁଭୂତି।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଶୃଙ୍ଖଳିତ ଭାବରେ ନା, ସବୁ ଭକ୍ତ ଶୃଙ୍ଖଳିତ, ଏଠି ଆମର ବିଶୃଙ୍ଖଳିତ କେହି ନାହାନ୍ତି। ଏତେ ଖରାରେ ନୀରବତାର ସହିତ ଠିଆ ହୁଅନ୍ତି, ରାତିରେ ବି ନୀରବତା ଧାଡ଼ି କରିକି। ଏ ଭଲ ପାଇବା ଆପଣମାନଙ୍କର ଆଜ୍ଞା ରହୁ। ସବୁଠୁ ଶୃଙ୍ଖଳିତ ଭକ୍ତ, କେବେ ବି ଏଠି କୌଣସି ପ୍ରକାର ବିଶୃଙ୍ଖଳିତ ଭକ୍ତ କେହି କରିନାହାନ୍ତି। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି ଏବଂ ସେ ଗୀତ ଗୁଡ଼ିକୁ ଗାଇଛନ୍ତି ଯାହାଙ୍କର କଣ୍ଠର ସ୍ୱର ଆପଣ ଜୟ ଜଗନ୍ନାଥ ଟିଭିରେ, କିଏ ତାଙ୍କ ନାଁ କ'ଣ?
ନମିତା ଅଗ୍ରୱାଲ ମ୍ୟାମ୍।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଶୃଙ୍ଖଳିତ ଭାବରେ ଆପଣ ଠିଆ ହେଇଛନ୍ତି, ଖରା ହେଲେ ପଛେ ଡର ନାହିଁ କି କଷ୍ଟ ନାହିଁ ନା, ପ୍ରଭୁଙ୍କ ପାଇଁ ସବୁ ଏତେ ଭଲ ପାଇବା। ହଉ, ନା ଟିକେ କହିଲେ?
ପ୍ରତିମା ଦେ, କଟକ ମାନସିକ ପାଟଣାରୁ ଆସିଛି। ପ୍ରତିମା ଦେ, କଟକ ମାନସିକ ପାଟଣାରୁ ଆସିଛି।
ଅନୁଭୂତି କୁହନ୍ତୁ।
ଜୟ ଜଗନ୍ନାଥ। ମୋର ହେଲା ଅନୁଭୂତି, ମୁଁ 10-15 ବର୍ଷ ତଳର କଥା କହୁଛି। ମୁଁ ଦିନେ ଆମେ ସାଙ୍ଗ ହେଇକି 3 ଜଣ ଆସୁ ସବୁବେଳେ। ସେଦିନ କ'ଣ ହେଲା, ସେମାନେ କେହି ଆସିଲେନି। ମୋର ଭାରି ଇଚ୍ଛା ଥିଲା ସୁନାବେଶ ଆମେ ସବୁ ବର୍ଷ ଦେଖ, ଆଉ ସବୁ ସେଦିନ ସୁନାବେଶ ଦେଖିବା ପାଇଁ ଆସିଛି। ବସ୍ରେ ଓହ୍ଲେଇଲି ତାଳବଣିଆରେ। ତାଳବଣିଆରୁ ବସ୍ରେ ଓହ୍ଲେଇଲା ସମୟରେ କୌଣସି ଅଟୋବାଲା କେହି ନେଲେନି, କାହିଁକିନା ସବୁ ରିଜର୍ଭ ନେଉଥାନ୍ତି। ସେଦିନ ବଡ଼ଦାଣ୍ଡକୁ ବି ଅଟୋ ଆସୁନଥାଏ। ମୁଁ କହିଲି ଯାଉଛି ସମୁଦ୍ର କୂଳକୁ ପଳେଇବି। ଆଉ ସେଠୁ ପୋଲିସ ଡିପାର୍ଟମେଣ୍ଟ ଭାଇମାନଙ୍କୁ କହିଲି ସମୁଦ୍ର କୂଳକୁ ରାସ୍ତା କେଉଁଟା, ମୋତେ ଦେଖେଇଦେଲେ ସିଧା ରାସ୍ତା। ମୁଁ ସେଠୁ ସେଇ ସମୁଦ୍ର କୂଳରେ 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 ଚାଲିତେ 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 ଯାଉଛି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଉଛି। ଯିବି ସ୍ୱର୍ଗଦ୍ୱାରରେ ବସିଥିବି, ରାତି 11ଟା ବାଜିଲେ ଆସିବି ଦର୍ଶନ କରିବାକୁ ସୁନାବେଶ। ଆଉ ସେଠୁ କ'ଣ ହେଇଛି ନା, ଯେଉଁ ବାଟରେ ଆସିଲା ଗଲାବେଳକୁ ସବୁ ସ୍ୱର୍ଗଦ୍ୱାରକୁ ଯେଉଁ ବାଙ୍କି ମୁହାଣ ପଡ଼େ, ବାଙ୍କି ମୁହାଣ, ସେଇ ଆଜ୍ଞା, ସେ ବାଙ୍କି ମୁହାଣଟି ମୁଁ ବାଙ୍କି ମୁହାଣଟି ଅତିକ୍ରମ କଲେ ସେପଟକୁ ଯିବି। କ'ଣ ହେଇଛି, ମୁଁ ସେଠୁ ଟିକେ ମୋ ମନରେ ଅହଙ୍କାର ଆସିଲା। ମୁଁ କହିଲି ହଁ ମ, ଏତିକି ପାଦେ ପାଦେ ପାଣି ଅଛି, ମୁଁ ଯାଇପାରିବିନି। ପାଦେ ପାଦେ ପ୍ରକୃତରେ ପାଣି ଥିଲା, ଗୁଡ଼େ ବାଟ ପଳେଇଲିଣି, ଆଉ ଟିକିଏ ବାଟ ଏମିତି ଉପରକୁ ଯିବାକୁ ଅଛି, ଲହଡ଼ା ଆସିଲା, ମୋର ଏଇ ପର୍ଯ୍ୟନ୍ତ ବୁଡ଼େଇ ନେଲେ। ସଡନ୍ ବୁଡ଼େଇ ନେଲେ ଯେମିତି, ମୁଁ କହିଲି ଭଗବାନ କ'ଣ ଏସବୁ, ମୁଁ ସୁନାବେଶ ଦେଖିବାକୁ ଆସିଛି, ମୋ ଦେହ ରୁମ ଟାଙ୍କୁରି ହେଇଯାଉଛି, କ'ଣ କରିବି ପ୍ରଭୁ, ମୋ ସାଙ୍ଗରେ ବି କେହି ନାହାନ୍ତି। ସେଠୁ ହଠାତ୍ ପୁଣି ଆଉ ଥରେ ଗୋଟେ ଲହଡ଼ା ଆସିଲା, ଏପର୍ଯ୍ୟନ୍ତ ହେଇଗଲାଣି, ଓଦା ହେଇଗଲିଣି। ସେଠୁ ଠାକୁରଙ୍କୁ ଡାକିଲି, ପ୍ରଭୁଙ୍କୁ ଡାକିଲି ଯେତେବେଳେ ସାଙ୍ଗେ ସାଙ୍ଗେ କାନରେ ମୋର କିଏ ଜଣେ କହିଲେ ଯେ ସେପଟେ କୁଆଡ଼େ ଭିତରେ ଭିତରେ ଯାଉଛୁ, ଉପରକୁ ଆସୁନୁ, ଉପରକୁ ଆସୁନୁ, ଉପରକୁ ଆସୁନୁ। ସଡନ୍ ସେଠୁ ଉପରକୁ ଏମିତି ଗୋଡ଼ଟା ଟେକି ଦେଇଛି, ମାନେ ଲହଡ଼ାଟା ପଳେଇଲା। ମୋର ସେଇ ହେଉଛି ବଡ଼ ଅନୁଭୂତି ଜଗନ୍ନାଥଙ୍କ ପ୍ରତି। ଠାକୁରେ ମୋତେ ବଞ୍ଚେଇ ଦେଇଛନ୍ତି। ମୁଁ ସେଠୁ ଚାଲି ଚାଲି ପୁଣି ସମୁଦ୍ର କୂଳକୁ ଗଲି, ସେମିତି ଦେହ ଥରୁଥାଏ।
ସେଇଠୁ ସମୁଦ୍ର କୂଳକୁ ଗଲି, ସେଇଠି ବସିଲି ଆଗେ ଯାଇକିନି କିଛି ସମୟ ବସିକିନି ଚା ଗୋଟେ ପିଇଲି, ପିଇ ସାରିକିନି ଶୋଇଲି। ସେଠୁ ମୋ ସ୍ୱାମୀ ହେରିକା ଆସିଥାନ୍ତି, କିନ୍ତୁ ସିଏ ଅଲଗା ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହେଇକିନି ଆସିଛନ୍ତି। ସିଏ ତାଙ୍କର ସାଙ୍ଗସାଥିରେ ଦେଖା ହେଲେ, କୁଆଡ଼େ ଯାଇଛନ୍ତି? ମୁଁ ସେଠୁ ମୋତେ କହିଲେ, କ'ଣ ଶୋଇପଡ଼ିଛୁ? ମୁଁ କହିଲି, ଏଇଭଳିଆ ଅବସ୍ଥା ମୋର ଘଟିଛି ମୋ ସାଙ୍ଗରେ, ଆଉ ମୁଁ ସେଥି ସକାଶେ ହାଲିଆ ହେଇଯାଇଛି ତ ଆଉ ଓଦା ହେଇଯାଇଛି, ମୁଁ ସେଥି ସକାଶେ ଶୋଇଛି, ତମେ ତମର ଯାଅ, ମୁଁ ମୋର ରାତି 11ଟା ବେଳେ ଉଠିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି, ଆଉ ମୁଁ ଟିକେ ଇଏ ଦୁର୍ବଳ ଲାଗୁଛି। ସେଠୁ ସିଏ ତାଙ୍କର ଚାଲିଗଲେ, ମୁଁ ମୋର ସେଠୁ ଆସିଲି ଏକଲା। ପୁଣି ସେମିତି ଚାଲି ଚାଲି ଆସିଲି। ସେଠୁ ସେପଟରେ ଛାଡ଼ୁନଥାନ୍ତି, ବୁଲେଇକିନି ଏମିତି ଛାଡ଼ୁଥାନ୍ତି ସେପଟରେ, ସେଠି କେଉଁ ପଟରେ ଗୋଟେ ବୁଲେଇକି ସେପଟରେ ଛାଡ଼ୁଥାନ୍ତି ଆଜ୍ଞା। ସେଠୁ ତାପରେ କ'ଣ ହେଲା, ମୁଁ ସେଠୁ ସେ ପୋଲିସ ଭାଇମାନଙ୍କୁ କହିଲି, ମୁଁ କହିଲି ମୋତେ ଟିକେ ଛାଡ଼ି ଦିଅନ୍ତୁ, ମୋତେ ଭଲ ଲାଗୁନି। କହିଲା, ମା ସମସ୍ତେ ଅଛନ୍ତି, ସମସ୍ତେ ଏଇପଟେ ମାଡ଼ିଯିବେ, ଆଉ ତମେ ଗୋଟେ କାମ କର, ଏଇଠି ଟିକେ ନାକୁ ବସିଯା, ବସିଯା, ତାପରେ ମୁଁ ତୁମକୁ ଛାଡ଼ିଦେବି। ତାପରେ ସେଇପଟରେ ଛାଡ଼ିଦେଲେ। ଏଇ ପାଖ ପଟରେ ଆସିକିନି ମୁଁ ଠାକୁରଙ୍କୁ ଦର୍ଶନ କଲି, ଠାକୁରଙ୍କର ବଡ଼ ଦାଣ୍ଡରେ ରହିଲି ରାତି ସାରା, ବଡ଼ ସିଂହାର ବେଶ ବି ଦେଖିଲି ଠାକୁରଙ୍କୁ। ବଡ଼ ସିଂହାର ବେଶ ଦେଖି ତାଙ୍କ ସାମ୍ନାରେ ସେ ବସ୍ତ୍ରାଳୟ ଥାଏ ନା ଏଠି, ସେଠି ଶୋଇଲି ବସ୍ତ୍ରାଳୟ। ତାପରେ ସକାଳ ପାଇଲା ବେଳକୁ ଗଲି। ମୋର ଏଇ ଅନୁଭୂତି।
ଏଇ ଅନୁଭୂତି ଯେତେବେଳେ ଆପଣ ପାଇଛନ୍ତି, ପ୍ରଭୁଙ୍କୁ ନିଶ୍ଚିତ ସମର୍ପିତ ହେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କହିଲେ?
ମାନେ ମୋର ସକାଳୁ ଆଜ୍ଞା ପିଲାମାନେ ଉଠି ଯାଇ, ଯଦି ଉଠିଗଲେ ଟିକେ ଡେରି ହେଇଯିବ ପଛକେ, ନ ଉଠିଥିବେ ଯଦି ଡେରି, ସେ ଉଠିକି କେମିତି ଯିବେ, ମୁଁ କେମିତି ଲଗେଇବି, କେମିତି ଲଗେଇବି? ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେଇ ହେଉଛି ମୋର, ମୁଁ ସେଇଠି ଶୋଇବି, ଖାଇବି, ସେମିତି ମୋର ଚାଲିଥିବ ଆଜ୍ଞା, ଚାଲିଥିବ, ଦିନ ଯାକ ଚାଲିଥିବ। ତାପରେ 3ଟା ବେଳକୁ କିଛି ସମୟ ବନ୍ଦ ହେବ, ପୁଣି ସନ୍ଧ୍ୟା ବେଳକୁ ଚାଲିଲା ଯେ ରାତି 9ଟା ବେଳ ଯାଏ, ଇଏ ଅନୁଭୂତି ସରିଲା ପର୍ଯ୍ୟନ୍ତ ଆଜ୍ଞା।
ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ଛାଡ଼ିବାକୁ ଇଚ୍ଛା ହୁଏନି, ସେଇ ଭାବ ରହିଲେ ପ୍ରଭୁଙ୍କର ଆହୁରି କୃପା ମିଳିବ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହି, ଡକ୍ଟର ନମିତା ଅଗ୍ରୱାଲ ଗାଇଥିବା ଭଜନ ବହିଟିଏ, ଜଣାଣ ବହିଟିଏ ସବୁ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସ। ନା ଟିକେ କହିଲେ?
ମୋ ନାଁ ରାଜେନ୍ଦ୍ର ସାହୁ, ଗ୍ରାମ ହିଞ୍ଜିଳିକାଟୁ, ଜିଲ୍ଲା ଗଞ୍ଜାମ। ଆଜ୍ଞା, ଆମର ଅନୁଭୂତି ତ ବହୁତ ଅଛି। ଏ ରିସେଣ୍ଟଲି ଗୋଟେ ଅନୁଭୂତି କହୁଛି। 8 ତାରିଖ, ଏ ଗଲା 8 ତାରିଖରେ ଆମେ ଆସିଥିଲୁ ଭୁବନେଶ୍ୱର, ଆମର ଷ୍ଟଲ୍ ଲାଗିଥିଲା ଧୂପକାଠିର। ଏଡ଼େ ବଡ଼ ମେଘ ପବନ ଆମର ରାମେଶ୍ୱର ପାଖାପାଖି ହେଇଛୁ ଆସିଲା, ଘଡ଼ଘଡ଼ି ଚଡ଼ଚଡ଼ି ସବୁ ମାନେ ଜୋରସୋର ହେଲା, କୁଆପଥର ବି ପଡ଼ିବାକୁ ଲାଗିଲା। ଆମର ଗାଡ଼ି ପୁରା ଡ୍ରାଇଭର ପୁରା ହୋସ୍ ଉପରେ ପୁରା ନେଉଥାଏ। ପିକଅପ୍ ଗୋଟେ ସାମ୍ନାରୁ ଆସି ଗୋଟେ ହାତେ ମାପରେ ଆମକୁ ପୁରା ବାଜିବା ଉପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୁଁ ଖାଲି ଡାକୁଥାଏ, ପ୍ରଭୁ ରକ୍ଷା କର, ମୁଁ ଏଇ ମାସରେ ହିଁ 20 ତାରିଖ ଭିତରେ ମୁଁ ଜଗାକୁ ଦେଖିକିରି ଆସିବି ବୋଲି ମୁଁ ମନସ୍ଥ କରିଥିଲି। ଆଜି ବି ଷ୍ଟଲ୍ ଲାଗିଛି, ଆଜି ବି ଷ୍ଟଲ୍ ଲାଗିଛି ଆମର।
କ'ଣ ଷ୍ଟଲ୍?
ଧୂପକାଠିର।
ଆଚ୍ଛା, ହଉ, ଭଲ। ବ୍ୟବସାୟୀ ଭିତରେ ଆସିକି ପ୍ରଭୁଙ୍କ ଦର୍ଶନ ହେବ। ଆପଣ ଯେଉଁ ଘଟଣାଟି କହିଲେ, ସେ ଘଟଣାରେ ପ୍ରଭୁଙ୍କର କୃପା ଆପଣ ଅନୁଭବ କଲେ ରହିଛି ବୋଲି ହିଁ ଆପଣ।
ହଁ, ପ୍ରଭୁଙ୍କର କୃପାରୁ ହିଁ ଆମେ ବଞ୍ଚିଗଲୁ। ଆଜି ବି ପ୍ରଭୁଙ୍କ କୃପାରୁ ବଢ଼ିଆ ବେପାର ବି ଚାଲିଛି। ଡାକିଛି ସକାଳୁ ପ୍ରଭୁ, ମୁଁ ଘଣ୍ଟେ ଭିତରେ ବର୍ଷା ସାରିକି ଯିବି।
ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରେଗୁଲାର ଦେଖେ। ରେଗୁଲାର ସକାଳେ 9ଟା ପର୍ଯ୍ୟନ୍ତ ଦେଖେ, ତାପରେ ତ ମୁଁ ବ୍ୟବସାୟ ଚାଲିଯାଏ। ସନ୍ଧ୍ୟା 8ଟାରୁ 9ଟା ପର୍ଯ୍ୟନ୍ତ ଦେଖେ ଆଜ୍ଞା।
ବ୍ୟବସାୟୀ କରିବାକୁ ପଡ଼ିବ।
ଆଜ୍ଞା।
ହଉ, ଆପଣଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ଜଣାଣ ବହିଟିଏ, ନମିତା ଅଗ୍ରୱାଲ ମ୍ୟାମ୍ ଗାଇଛନ୍ତି, ସେଇ ଭଜନ ଗୁଡ଼ିକ ଲେଖା ଏଥିରେ ସବୁ ଅଛି। ନିଶ୍ଚିତ ପଢ଼ିବେ, ବୋଲିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜ୍ଞା ଆସନ୍ତୁ। ଜୟ ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ହେଁ, ଆଉ ସମସ୍ତଙ୍କୁ କହିଦେବେ ମୁଣ୍ଡିଆ ନାହିଁ। ଆପଣଙ୍କ ନାଁ କୁହନ୍ତୁ।
ଗିରିଧାରୀ ସାହୁ, ଭୁବନ ଘର, ଢେଙ୍କାନାଳ ଜିଲ୍ଲା। ଆଉ ମୁଁ କଟକରେ ଦୋକାନ କରିଛି। ଆଉ
ଢେଙ୍କାନାଳରୁ ଆସି କଟକରେ ବ୍ୟବସାୟ। କି ବ୍ୟବସାୟ ଆପଣଙ୍କର?
ପରିବା ଦୋକାନ, ଫଳ ଦୋକାନ।
କୋଉଟା ଭଲ? ଫଳ ଭଲ ବିକ୍ରି ହୁଏ ନା ପରିବା?
ପରିବା ଦୋକାନ ଆଗେ ଥିଲା, ଏବେ ଫଳ ଦୋକାନ। ସାନ ଭାଇକି ପରିବା ଦୋକାନ ଛାଡ଼ି ଦେଇଛି, ମୁଁ ଫଳ ଦୋକାନ କରୁଛି। ଆଉ ଫଳ ଦୋକାନ ପଛରେ ପୂଜା ଦୋକାନ। ଆଉ
ହଁ, ତାହେଲେ ଭଲ ଚାଲିଥିବ, କାହିଁକିନା ପରିବା ସମସ୍ତଙ୍କର ଦେହରେ ହବନି, କାରଣ ପରିବା ନ କରିପାରିଲେ ମରିବା।
ଆଜ୍ଞା, ପରିବା ଦୋକାନ କଲି 30 ବର୍ଷ ହେଲା।
ତାହେଲେ ଜିତିଛନ୍ତି। ହଉ, ଯିବା। ଅନୁଭୂତି ଟିକେ କୁହନ୍ତୁ। ନିଜର ଜୀବିକା ସମ୍ପର୍କରେ କହିଲେ, କିନ୍ତୁ ଜୀବିକାରୁ ବାହାରି ପ୍ରଭୁଙ୍କୁ ପାଇଛନ୍ତି, ସେ ଅନୁଭୂତି ଟିକେ କହିଲେ।
ପ୍ରଭୁকে ମାନେ ଆଗରୁ କହିବି କ'ଣ, ଏବେ ଆସିଛି ଅନୁଭୂତି କହିବା ପାଇଁ। ମା ମେଡ଼ିକାଲରେ 8 ଦିନ ହେଲା ଥିଲେ। ମା ଗାଁକୁ ଯାଇଥିଲେ, ଗାଁରେ ଛାତ ପଡ଼ୁଥିଲା, ଗାଁରେ ଛାତ ପଡ଼ୁଥିଲା। ଗାଁ ମା ମୋ ମୁଣ୍ଡରେ କ'ଣ ପୁରେଇ ଦେଲା, ମୁଣ୍ଡରେ ଗୋଟେ ବଡ଼ ଚୋକ୍ ହେଇଗଲା। ସାଙ୍ଗେ ସାଙ୍ଗେ କଥା କହୁଥିଲା, କଥା କହିପାରିଲାନି। ସେଠୁ ସାଙ୍ଗେ ସାଙ୍ଗେ ଗାଡ଼ି କରିକି କଟକ ନେଇ ଆସିଲି। କଟକରେ ଆଣିକିରି ସେଦିନ ସାଙ୍ଗେ ସାଙ୍ଗେ ଅଟୋ କରିକି ମାଆଙ୍କୁ ନେଇକି ଗଲି ମେଡ଼ିକାଲ। ଟିକେଟ୍ କରିଥିଲି, ପୁଅକୁ କହିଲି ଟିକେଟ୍ କରିଦେଲା, ନେଲି। ସେ 2 ଦିନ ରହିଲା ପରେ କିଛି ଇମ୍ପ୍ରୁଭ୍ କଲାନି। ତାପରେ ବଡ଼ ମେଡ଼ିକାଲ ନେଇକି ଆଡ଼ମିସନ୍ କଲି। ବଡ଼ ମେଡ଼ିକାଲରେ ଡକ୍ଟର 8 ଦିନ ରହିଲା ପରେ ଡକ୍ଟର କହିଲେ ଯେ ଇଏ ରୋଗ ଭଲ ହେବା ବହୁତ କମ୍, ଆଉ ହେଇପାରେ ମାସେକ ହେଇପାରେ, 6 ମାସରେ ହେଇପାରେ କି ନ ହେଇପାରେ। ତେଣୁ ଠାକୁରଙ୍କ ଭରସାରେ ରଖ, ସେ ଯଦି ଗାଁ ଘରକୁ ନେଇ ଟ୍ରିଟମେଣ୍ଟ କର। ତେଣୁ କଟକରେ ଆଣିକି ମାଆକୁ ଏବେ ଟ୍ରିଟମେଣ୍ଟ କରୁଛି। ତେଣୁ 8 ଦିନ ହେଲା କିଛି ଇମ୍ପ୍ରୁଭ୍ କରିନି। ତେଣୁ କାଳିଆ ପାଖରେ ଆସି ଟିକେ ନାକୁ ଜଣେଇବା ପାଇଁ।
ମନ ଦୁଃଖ ରହିଛି, ମାଆର ଦେହ ନାହିଁ, ସେଇଥିପାଇଁ ଖୁସି ନାହାନ୍ତି, ତଥାପି ଭଲ ପାଇବା ରହିଛି। ମୁଁ ଅନୁଭୂତିଟିଏ, ମାଆର ଅନୁଭୂତି ଟିକେ କହିଦେବି ନାଇଁ। ପ୍ରଭୁ କରନ୍ତୁ, ମାଆଙ୍କୁ ଆଶୀର୍ବାଦ କରନ୍ତୁ। ଦୁଃଖ କଲେ କ'ଣ ହେବ? ପ୍ରଭୁଙ୍କ ପାଖକୁ ଆସିଲେ ମାନେ ବିଶ୍ୱାସ ଅଛି ତ?
ବିଶ୍ୱାସ ଅଛି ବୋଲି ତ ଆସିଲି। ଆଜି 3 ମାସ ହେଲା କହିଲିନି ଆସିବି ଆସିବି, ଏଇ 4-5 ଦିନ ହେଲାଣି ସବୁଦିନ କହୁଛି ଆସିବି, କିନ୍ତୁ ମାଆକୁ ନେଇକି ଆସିଥାନ୍ତି। ମୋତେ କହିଲେ ମାଆକୁ ହ୍ୱିଲ୍ ଚେୟାର ନେଲେ ଏ ଖରାରେ ଆଉ ତା ଦେହରେ ଲୁଗାପଟା ରହୁନି, ସେ କେମିତି ରହିବ?
ନାଇଁ ନାଇଁ, ଭଲ କରିଛନ୍ତି ନ ଆଣିଛନ୍ତି, ଆସିବା ଦରକାର ନାହିଁ। ଭଲ ହେଲେ ଆସିବେ। ଖରା ବି ହେଉଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଘରେ ଦେଖେ ସଦାବେଳେ ଲାଗେ।
ପିଲାମାନେ ଦେଖନ୍ତି?
ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଜଣାଣ ବହିଟିଏ, ଡକ୍ଟର ନମିତା ଅଗ୍ରୱାଲ ମାମ ଗାଇଥିବା ଜଣାଣ ବହିଟିଏ ଆପଣଙ୍କୁ ଜଣାଣ ଟିକେ ପଢ଼ିବେ, ମନ ଆହୁରି ଟିକେ ଶାନ୍ତି ଲାଗିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ, ଆପଣ ତ ପ୍ରସ୍ତୁତ ହେଇକି ଅଛନ୍ତି, ସିଏ ଗଲା ପରେ ଆପଣ ଆସିବେ। ଧାରା ଜାଣିଛନ୍ତି। ଆଉ ପ୍ରକୃତିରେ ଯିଏ ଧାରା ଜାଣିଯାଏ। ହଁ, ନା ଟିକେ କହିଲେ?
ନା ଆଜ୍ଞା, ନିର୍ମଳ କୁମାର ଦେହୁରୀ, ଅନୁଗୁଳରୁ ଆସିଛୁ।
ଦେଉରୀ ଭାଇ କେମିତି ପଳେଇଲା ଅନୁଗୁଳ? ଦେଉରୀ ଭାଇ ସବୁ ତାରିଣୀ କେଉଁଝର, ଆପଣ କେମିତି ଦେଉରୀ? ହଉ, ଅନୁଭୂତି ଟିକେ କ'ଣ?
ଦିନେ ଡ୍ୟୁଟିରେ ଥାଏ, ଖାଇ ଜଷ୍ଟ ଟିଫିନ୍ ଖୋଲିଥାଏ, ଘରୁ ଫୋନ୍ ଆସିଲା, ପୁଅର ବାନ୍ତି, ସ୍କୁଲ ଆସିଲା, ବାନ୍ତି ପ୍ରବଳ। ମୁଁ କହିଲି ପ୍ରଭୁ ଇଏ କି ଖେଳ କଲେ, ଏପଟେ ଡ୍ୟୁଟି ପଠେଇଦେଲେ, ଆଉ ଏପଟେ ଡ୍ୟୁଟି ପଠେଇଦେଲେ, ଆରେ ସେପଟେ ପୁଣି ଏମିତି ଖାଇବାକୁ ଦେଉନାହାନ୍ତି। ନାଇଁ, ଯାହାହେଲେ କିଛି ନା କରନ୍ତୁ, ଆମେ ଜାଣି ବିଶ୍ୱାସ ଅଛି କିଛି ନା କିଛି କରିବେ। ସେଇ କହିଲି ନା ଖାଏ, କହିଲି ହଉ। ଘରୁ ଫୋନ୍ କଲି, କହିଲି ତୁମେ ଗୋଟେ କାମ କର, ନର୍ମାଲ୍ ପାଣି ଫାଣି ପିଆଇ ଦିଅ, ତାକୁ ଟିକେ ORS ପିଆଇ ଦିଅ, ମୁଁ ଖାଇ ବସିଛି। ଆଉ ସେତିକି ଭିତରେ ସେ ମେଡ଼ିକାଲରେ ନେଇ ସେ ଟ୍ରିଟମେଣ୍ଟ କରି ତାଙ୍କ ଘର ଆଣିନା, ପାଣି ପିଇନା, ପୁଅ ଶୋଇଲା। ମୁଁ ଜଷ୍ଟ ଖାଇନା, ମୁଁ ଆଉ ଫୋନ୍ କଲିନି, କହିଲି ପ୍ରଭୁ ଅଛନ୍ତି, ମୋର କାହିଁ ଫୋନ୍ କରିବି। ତାପରେ ପ୍ରଭୁ ପୁଣି ଆଡ଼ୁ ତାଙ୍କ ଆଡ଼ୁ କଲ୍ ଆସିଲା, ପୁଅ ନିଜେ କଥା ହେଲା, ବାପା ଆଉ ମୁଁ ଭଲ ଅଛି ଏବେ ବହୁତ। ମୁଁ କହିଲି ହଁ, ପ୍ରଭୁ ଅଛନ୍ତି, ଆମେ ଡ୍ୟୁଟି ପଠେଇଲେ ବି ସେ ତ ବାପା ସମାନ, ସେ ସବୁ ବୁଝି ନେବେ, ହେଇ ବିଶ୍ୱାସ ଅଛି ଆମ ପାଖରେ।
ପ୍ରକୃତରେ ପୁଅର ସମସ୍ୟା ପ୍ରତି ଆପଣଙ୍କର ଭୟ କି ବିପଦ ଦୁଃଖ କିଛି ନାହିଁ, ସବୁ ଛାଡ଼ିଦେଲେ ପ୍ରଭୁଙ୍କ।
ସବୁ ସେଇ ତାଙ୍କ ପାଇଁ ତ ଆମେ ଆସିଛେ, ତାଙ୍କ ପାଇଁ। ଆମର ଯାହା ବି ମାନେ କାର୍ଯ୍ୟକଳାପ କି ଯେଉଁ ଆସିଛନ୍ତି, ଜନ୍ମ ହୋଇଛନ୍ତି, ତାଙ୍କ ପାଇଁ ଆସିଛନ୍ତି। ସେ ଜାଣିବା ଚିହ୍ନିବା ଅନୁଭୂତି ତ ସେଇଟା ପ୍ରଥମ, ସେଇଟା ନିଜକୁ ନିଜେ ଜାଣିବା, ନିଜକୁ ଚିହ୍ନିବା। ଆଉ ଗୋଟେ ଆଜ୍ଞା ଅନୁଭୂତି ନୂଆ ବର୍ଷରେ, ଏଇ ନୂଆ ବର୍ଷରେ କହୁଛି।
ଯେତେବେଳେ ହଁ କହିବେ।
ହଁ, ନୂଆ ବର୍ଷ କ'ଣ ହେଇଛି, ବହୁତ ଭିଡ଼ ଥିଲା। ଜଣକ ପୋଲିସ ଭାଇ ସାହାଯ୍ୟରେ ଭିତରକୁ ବହୁତ କଷ୍ଟରେ ପଶି ଆସିଲୁ, ତଥାପି 2 ଘଣ୍ଟା ଲାଗିଲା। ଆସିଲା ପରେ ବି ସେ ଗୋପାଳ ଭଲ ଭୋଗ ଜଷ୍ଟ ପୂର୍ବରୁ ଭିତରକୁ ଦେଖିଲୁ ବହୁତ ଭିଡ଼, କିନ୍ତୁ ସେ ଯେଉଁ କଣରେ ଯେଉଁ କଲମ ପାଖରେ ରହି ଚକା ଆଖି ଦେଖିଲା ପରେ, ପ୍ରଭୁ ଏତିକି କ'ଣ ଦର୍ଶନ ଦେବେ? ନା ନା, କିଛି ଗୋଟେ କରନ୍ତୁ, ମୋ ମନ ବୁଝୁନି। ଦେଖନ୍ତୁ କ'ଣ ଗୋଟେ ଆଜ୍ଞା ଆସିଲା, ସେଇ ଭକ୍ତ ଲାଖା ଭଳିଆ ଗୋଟେ ମନେ ପଡ଼ିଲା, ଏ ତୁ ରହିଯା, ତୁ ରହିଯା। ଟିକେ ସମୟ ପରେ ସମସ୍ତଙ୍କୁ ବାହାର କରିଦେଲେ, ମାନେ ଭୋଗ ଆଳତି ଚାଲିଥିଲା ଆଜ୍ଞା, ବାହାର କରିଦେଲେ। ଆମେ ଥିଲୁ, ପୋଲିସ ଥିଲେ, ସେବାୟତ ଥିଲେ। ମୁଁ କହିଲି ଆମକୁ ତ ବାହାର କରିଦେବେ। କହିଲି ପ୍ରଭୁ କ'ଣ ଗୋଟେ କିଛି ପୁଣି ଏଇ ଆବାଜଟା ଦେଉଛନ୍ତି କିଛି, ରହିଯା ରହିଯା। ଆଜ୍ଞା ବିଶ୍ୱାସ କରି ଆମେ ରହିଗଲୁ, ଆମକୁ କେହି କିଛି ବାହାର କଲେନି। ସେ ପ୍ରଥମ ଟାଇମ୍ ଫାଷ୍ଟ ଟାଇମ୍ ନୂଆ ବର୍ଷରେ ଆମେ ଭୋଗ ଆଳତି ଦେଖିଲୁ, ସେଇ ଖୋଲିଗଲା।
ସେତିକି ଭଗବାନଙ୍କ ପ୍ରତି ଯଦି ବିଶ୍ୱାସ ଥିବ, ଭଗବାନଙ୍କର ଶବ୍ଦ ବି ଆପଣଙ୍କର କାନରେ ପଡ଼ିବ। କେହି ନଥାନ୍ତୁ ଭଗବାନ କହିଲେ, ଆପଣ ଯେମିତି କହିଲେ କେହି ଜଣେ କହୁଛି, ସେଇ ଭଗବାନ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ଜୀବନ ସେ, ଆମେ ତାଙ୍କଠୁ ବଦଳିଛୁ। ଏଇ ଶୁଣି ଆପଣଙ୍କ ମାଧ୍ୟମରେ ଆମେ ବଦଳିଛୁ। ଆମ ପରିବାର ସମସ୍ତେ ପିଆଜ ରସୁଣ କେହି ନାହିଁ, ଆମିଷ କେହି ନାହିଁ। ଆଜି ସମସ୍ତେ ପରିବାର ଆସିଛନ୍ତି, ପଛପଟେ ସବୁ ଅଛନ୍ତି।
ପ୍ରକୃତରେ ଜୟ ଜଗନ୍ନାଥ ଟିଭି ଦେଖିକି ପରିବର୍ତ୍ତନ ହେଇଛି ପରିବାର, ନିଜର ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି।
ଆଜ୍ଞା, ଆମର ଯେଉଁ ଡାଉଟ୍ ଗୁଡ଼ା କ୍ଲିୟର ହେଉଛି, ଆପଣମାନେ ତ ଫ୍ରଣ୍ଟରେ ହଉ, ବ୍ୟାକ୍ ସାଇଡ଼୍ ହଉ, ଭଜନ ଆପଣ ଦୁଇ ଜଣ ଯାକ ବହୁତ ଆମକୁ ଶିକ୍ଷା ଦେଉଛନ୍ତି।
ପ୍ରକୃତରେ ମଣିଷର ଜୀବନ ହେଉଛି ସଂସ୍କାର। ଆମେ କହୁ ପିଲାଟିଏ ଯେତେବେଳେ ଭଲ ସଂସ୍କାର ପାଇଲା, ଭଲ ତାକୁ ସମସ୍ତେ ଭଲ କହିବେ, ସମସ୍ତଙ୍କର ସେ ଆଦର ହେବ। ଜୟ ଜଗନ୍ନାଥ ଟିଭି ପିଲାଙ୍କୁ ଗୋଟେ ସଂସ୍କାର ଦଉଛି।
ନିଶ୍ଚିନ୍ତ ଆଜ୍ଞା, ଇଏ ଶିକ୍ଷା, ଇଏ ଗୋଟେ ଆଧ୍ୟାତ୍ମିକ ଶିକ୍ଷା। ସମସ୍ତେ ତ ଭୌତିକ ଦୁନିଆରେ ଅଛନ୍ତି, ଆମେ କିଛି ଜଣା ନାହିଁ, ଜ୍ଞାନ ନାହିଁ, କାରଣ ଛୋଟବେଳୁ ପଢ଼ା ହେଇନି, ବାପା ମା ଶିଖି ନାହାନ୍ତି, ଗୁରୁକୂଳ କିଛି ନାହିଁ, ଆମେ ଜ୍ଞାନ ନାହିଁ। ଆପଣ ମାଧ୍ୟମରେ ଜଗନ୍ନାଥ ସଂସ୍କୃତି ହଉ, ଆମର ବିଭିନ୍ନ ପ୍ରକାର ଯେଉଁ ଦିନ ନେଇକିନା, ଯେଉଁ ତିଥିବାର ନେଇକିନା, ଯେଉଁ ପୁଣ୍ୟତିଥି ନେଇକିନା ଆପଣମାନେ ଏତେ ଜ୍ଞାନ ଦେଉଛନ୍ତି। ଆମେ ଭୋଗ ଆଳତି କ'ଣ ଜାଣିନୁ, ମଙ୍ଗଳ ଆଳତି କ'ଣ ଜାଣିନଥିଲୁ, କେତେବେଳେ କେଉଁ ଭୋଗ ହୁଏ ଜାଣିନୁ। ଏଇ ମାଧ୍ୟମରେ ଜଗନ୍ନାଥ ପ୍ରତି ପ୍ରେମ ଭାବ ସବୁ ବଢ଼ିଯାଇଛି।
ସେତିକି ବଢ଼ିବା ପାଇଁ କି ଏ ଜୟ ବାସ୍, ଏଇ ଜୟ ଜଗନ୍ନାଥ ଟିଭି।
ଏଇ ଯୋଜନା, ଏଇ ଯୋଜନା, ମାମାକୁ, ନମିତା ମାକୁ ମା ବୋଲି ମାନେ, କାରଣ ମା ସରସ୍ୱତୀ ନହେଲେ ଏଇଭଳି କଣ୍ଠ ଆସିବନି, ଏଇଭଳିଆ ଯୋଗ୍ୟତା, ଏଇଭଳିଆ ମନ ଆସିବନି। ବହୁତ ଚ୍ୟାନେଲ ଅଛନ୍ତି।
ମଣିଷ କେତେବେଳେ ଅନ୍ୟକୁ ଭଲ ପାଏ, ଅନ୍ୟକୁ ସମ୍ମାନ କରେ, ଅନ୍ୟକୁ ଦେବତା ଭଳି ଭାବେ, ଯେତେବେଳେ ପ୍ରଭୁଙ୍କୁ ପାଇଯାଏ।
ପାଇଯାଏ, କାରଣ ପ୍ରଭୁ ହିଁ ସବୁ କିଛି, ଆଉ ସମସ୍ତ ଭିତରେ ପ୍ରଭୁ। ଆମ ଗୁରୁ ଆମେ ଶିଖେଇଛନ୍ତି ମାନେ ସର୍ବଭୂତାନାମ ଈଶ୍ୱର ସର୍ବଭୂତାନାମ, ମାନେ ସମସ୍ତ ସକଳ ଦେହ ନାରାୟଣ, ମାନେ ସବୁର ଭିତରେ ନାରାୟଣ। ତମେ ସମସ୍ତଙ୍କୁ ନାରାୟଣ ଦେଖ, ଅଟୋମେଟିକ୍ ତମେ ଯାହା ଦେବ ତାହା ପାଇବ। ପଜିଟିଭ୍ ଦିଅ ପଜିଟିଭ୍ ପାଇବ, ନେଗେଟିଭ୍ ଦେବ ନେଗେଟିଭ୍ ପାଇବ। ତ ଆମେ କାହିଁକି ଏଇଥିପାଇଁ ଆସିଛନ୍ତି ନେଗେଟିଭ୍ ଦେବା ପାଇଁ, ଆମେ କାହିଁକି ପଜିଟିଭ୍ ଦେବାନି? ଆମେ
ଆମେ ଯାହାକୁ ସମ୍ମାନ କରୁଛେ ସେ ତା ଭିତରେ, ତା ଭିତରକୁ ଆମେ ସମ୍ମାନ କରୁ, ତା ଶରୀରକୁ ନୁହଁ।
ଆଜ୍ଞା, ଭିତର ସବୁ ଜିନିଷ ଭାବ ଭିତରୁ ଆସେ, ଭକ୍ତି ଭିତରୁ ଆସେ। ସେ କହିଲେ ଆସିବନି ନା ଇଏ ଦେଖେଇଲେ ହିଁ ଆସିବନି, ସେଇ କଥା ମଧ୍ୟରେ ଆସିଯିବ, ସେଇ ଭିତରୁ ସେ ଦେବେ।
କେହି କାହାକୁ କହିକି କିଛି କରିପାରିବନି
ନା, କେହି କାହାକୁ କହିଲେ ହବନି। ସେ ତାଙ୍କ କୃପା, ତାଙ୍କ ନିର୍ଦ୍ଦେଶ ନହେଲେ କୋଉଟା ସମ୍ଭବ ନୁହଁ। ଆଜି ଯେଉଁ ଠିଆ ବି ହେଇଛୁ, ଆମେ ବହୁତ ଭାବିଛୁ, ବହୁତ ଥର ଆସିଛୁ, କିନ୍ତୁ ନୁହେଁ। ଆଜି ଭଗବାନ କିନ୍ତୁ ସମୟ ଦେଇଛନ୍ତି, ଆପଣଙ୍କର ସହିତ ବି ଗୋଟେ ସାକ୍ଷାତ ହେଇଗଲା, ବହୁତ ବଡ଼ କଥା।
ଆମେ ଆପଣଙ୍କୁ ପାଇକି ଭାରି ଖୁସି, କାହିଁକିନା ଆପଣ ପରିବର୍ତ୍ତନ ହେଇଛନ୍ତି, କହୁଛନ୍ତି ପିଲାମାନଙ୍କ ପ୍ରତି ସଂସ୍କାର ଆସୁଛି, ମନରେ ଭକ୍ତିଭାବ ଆସୁଛି, ଅନ୍ୟକୁ ସମ୍ମାନ କରିବାର ଶିକ୍ଷା ପାଉଛନ୍ତି। ଏସବୁ ଶୁଣିକି ତ ଖୁସି ଲାଗେ।
ଆଜ୍ଞା ଆଜ୍ଞା। ଏତେ ଆପଣଙ୍କର ଏଇ ଯେଉଁ ଖରା ଠିଆ ହେଇଛନ୍ତି, ଏଇ ଯେଉଁ ଖରା ଠିଆ ହେଇଛନ୍ତି ଆପଣ କ'ଣ ପାଇଁ? ଏସବୁ ଆମମାନଙ୍କ ପାଇଁ ଠିଆ ହେଇଛନ୍ତି, ଆମ ଶିକ୍ଷା ପାଇଁ। ସବୁ ଅନୁଭୂତି କଲେ ଭକ୍ତ ଜାଣିବେ, ଭକ୍ତଙ୍କର ଭାବ ବଢ଼ିବ। ନା ନା, ଏମିତି ସତରେ ହୁଏ, ଏମିତି ସତରେ ହୁଏ, ଏଇ ଜାଣିବା, ଏଇ ଅନୁଭବ କରିବା।
ଆଉ ସେ ଭଲ ପାଇବା ଆପଣଙ୍କର ରହୁ, ଭଲ ପାଇଲେ ହିଁ ଭଲ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ନମିତା ଅଗ୍ରୱାଲ ମାମ୍ ଗାଇଥିବା
ଏ ମାଙ୍କର ଗୋଟେ ପାଇଛି।
ଯାହା ହଉ, ମୁଁ କହିଲି ମା, ମୁଁ ନମିତା ଅଗ୍ରୱାଲ ମାମ୍ କହିଲି, ଆପଣ ସମ୍ପୂର୍ଣ୍ଣ ମାମ୍ କାଟିକି ମା କର।
ସେ ମା କ'ଣ ପାଇଁ ଏମିତି ଏତେ ଗୀତ ଗାଇବା, ଏତେ ଭକ୍ତିରେ ବୁଡ଼ିବା, ଆମ ପାଇଁ ଏତେ ମାର୍ଗଦର୍ଶନ କରିବା, କେବଳ ମା ହିଁ କରିପାରିବେ। ସେ ସରସ୍ୱତୀ ମା ବୋଲି ଭାବେ। ଆଜ୍ଞା।
ହଉ, ଭାବନାକୁ ଆପଣେଇଲେ ମୁଁ ଏ ମାଆକୁ ସମ୍ମାନ ଦେବି। ସିଏ ମୋତେ ଚିହ୍ନି ନାହାନ୍ତି, ସିଏ ମୋତେ ଚିହ୍ନିଛନ୍ତି, ମୁଁ ଆପଣଙ୍କୁ ପ୍ରଣାମ କରିବି, ମୋତେ ଭଲ ଲାଗିଲା। ହଉ,
ତାଙ୍କର ଲୀଳା ସବୁ।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ହଁ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଟିକେ ସାମ୍ନାକୁ ଟିକେ ଦେଖନ୍ତୁ, ନା ଟିକେ କୁହନ୍ତୁ।
ମୋ ନାଁ ଭବଶଙ୍କର ପାତ୍ର। ମୁଁ ଆସିଛି ଜଳେଶ୍ୱର ଧରାଷ୍ଟକ ନୂଆବଜାର, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ।
ଆପଣଙ୍କୁ କିଛି ପଚାରିବିନି, କେବଳ ବୟସ କେତେ?
ବୟସ ମୋର 80।
80ରେ ଆପଣ ଯୁବକ ଭଳି ଠିଆ ହେଇକି ପୁରା ଏଇ ଯେଉଁ ଖରାରେ ବିନା ମୁଣ୍ଡରେ ବସ୍ତ୍ର ନାହିଁ କାଢ଼ିଦେଲେ, ପ୍ରଭୁକୁ ହରି କଥା କହିଲା ବେଳେ କାଢ଼ି ଦେଇଛନ୍ତି, ମୁଁ ଦେଖିଛି। ହଉ, ଅନୁଭୂତି ଟିକେ କହିଲେ।
ସାର୍, ମୋ ଜୀବନରେ ମୁଁ ଯାହା ଠାକୁରଙ୍କୁ ମୋ ଭାବନା ଯାଇଛି, ଠାକୁର ମୋତେ ଦେଇଛନ୍ତି। ମାନେ ମୁଁ ଯେଉଁ ଜିନିଷ ଭାବିବା ପୂର୍ବରୁ ମୋତେ ଠାକୁର ସେଇ ଜିନିଷ ଦେଇ ଦେଉଛନ୍ତି। ମାନେ ମୁଁ ଏମିତି, ମାନେ ମୁଁ କାଲିର ଘଟଣା କହୁଛି, ମୋତେ ମୋ ଝିଅ
ସବୁ କଥା କହିବେ କିନ୍ତୁ ସେ ବାବୁ ଯେଉଁ କଥାଟି କହିଲେ ସେ କଥା ପ୍ରତି ଟିକେ ଧ୍ୟାନ ଦେବା। ଆପଣଙ୍କୁ ଟିକେ ମୁଁ ଟିକେ ଅନୁରୋଧ କରିବି, ମୁଁ ଆପଣଙ୍କର ଚିହ୍ନା ପରିଚୟ ନୁହେଁ ନା।
ଆପଣ ଚିହ୍ନା ପରିଚୟ? ଆପଣ ବର୍ତ୍ତମାନ ସବୁଠାରୁ
ମୁଁ ଚିହ୍ନା ଚିହ୍ନା। ଶୁଣନ୍ତୁ, ଆପଣ ଭକ୍ତଙ୍କୁ ଟିକେ କହିଲେ ଭଲ ଲାଗିବ କଥାଟି, ତାଙ୍କୁ ଟିକେ ଚାହିଁଲେ ଟିକେ ଭଲ ଲାଗିବ, ତାଙ୍କୁ ଟିକେ ଚାହାନ୍ତୁ।
ମୋ ଜୀବନର ପ୍ରଥମ ଅନୁଭୂତି ହେଉଛି, ମୋ ଝିଅକୁ 3 ବର୍ଷ ହେଇଥିଲା, ଏମିତି ଡାଇରିଆ ହେଲା। ମୁଁ ବୌଦ୍ଧରେ ଥିଲି, 1972 ମସିହା କଥା। ବୌଦ୍ଧରେ ଥିଲି, ସେଠି ଭଲ ଡାକ୍ତର ନାହାନ୍ତି, ଡାକ୍ତରଖାନା ନଥିଲେ। ରାତିରେ ଏମିତି କାଇଲା ହେଇଗଲା ଯେ ଆଖି ବୁଜିଦେଲା। ଆମେ ଜଣେ ପ୍ରାଇଭେଟ୍ ଡାକ୍ତର ପାଖକୁ ନେଇଗଲୁ। ସିଏ କହିଲେ ମୋର ଆୟତ୍ତାଧୀନ ନୁହେଁ, ଆପଣ ଯାହା ଠାକୁରଙ୍କୁ ଡାକନ୍ତୁ, ଠାକୁର ଯଦି ରକ୍ଷା କରିବେ ରକ୍ଷା କରିବେ। ସେଠୁ ତାକୁ କାନ୍ଧରେ ପକେଇକି, ମାନେ ଏମିତି ପକେଇକି, ସେ ଏମିତି ପଡ଼ିଯିବ, ପକେଇକି ନେଇ ଆସିଲି। ଆଣିକି ଜଗନ୍ନାଥଙ୍କ ନାଁରେ ପାଣି ଚଢ଼େଇକି ସେଇ ପାଣି ତାଙ୍କୁ ପିଏଇଲି, ଭଲ ହେଇଗଲା, ଡାଇରିଆ ଭଲ ହେଇଗଲା। ଇଏ ହେଲା ପ୍ରଥମ ଅନୁଭୂତି। ଦ୍ୱିତୀୟ ଅନୁଭୂତି, 3 ବର୍ଷର ପୁଅ, ସାନ ପୁଅ ଆଜ୍ଞା, 3 ବର୍ଷର ସାନ ପୁଅ ବଲ୍ ଯାଇଥିଲେ ଖେଳିବା ପାଇଁ। ମାର୍ଗଶିର ମାସ ଗୁରୁବାର, ଛୋଟ ବଲ୍ ତାକୁ ଦିଆହେଇଥିଲା ଖେଳିବା ପାଇଁ, ଛୋଟିଆ ବଲ୍ଟା ସେ ଗଡ଼େଇକି ଖେଳୁଥିଲା। ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧୁଛି। ସେ ପାଖରେ ଗୋଟେ ଗଡ଼ିଆ ଥିଲା, ମୁଁ ଭଡ଼ା ଘରେ ରହୁଥିଲି, ତା ପାଖରେ, ଆମ ଘର ପାଖରେ କି ଗଡ଼ିଆଟା। ସେ ବଲ୍ଟା ଅଧିକାଂଶ ସମୟରେ ପାଣିକି ପଡ଼ିଯାଏ, ମୁଁ ତା ସାଙ୍ଗରେ ଥାଇ ତାକୁ ଆଣିକି ଦେଇଦିଏ। ସେ କ'ଣ କରିଛି, ତାପରେ ମୁଁ କହିଲି ନା ତୁ ସବୁବେଳେ ପାଣିରେ ବଲ୍ ପକାଉଛୁ, ତୋତେ ଆଉ ବଲ୍ ଖେଳେଇବିନି। ମୁଁ ତାପରେ 10ଟା ହେଇଗଲା, ଅଫିସ୍ ଚାଲିଗଲି। ତା ମାଆକୁ କହିଗଲି ତାକୁ ଜଗିଥିବ। ସେ କ'ଣ କରିଛି, ଆଉ ବଲ୍ ପାଇନି। ସେଠି ଆମର ଗୋଟେ ଛୋଟିଆ ଲୋଟାଟା, ମାର୍ଗଶିର ଗୁରୁବାର ତ ଇଏ ଦେଇକି ଆମ୍ବପତ୍ର ଡାଳ ପକେଇକି ଫୁଲପତ୍ର ବେଲପତ୍ର ସବୁ ଦେଇକି ଦୁବ ବସିଲା। ସେ ଛୋଟ ଲୋଟାଟାକୁ ପବନ ବଲ୍ ବୋଲି ଭାବିକି ସେ ତାକୁ ଗୋଡ଼ରେକି ମାରିଲା। ସିଏ ବି ଯାଇକି ବଲ୍ଟା ଗୋଡ଼ି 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 ଗଡ଼ିଆରେ ପଡ଼ିଗଲା। ଇଏ କ'ଣ କରୁଛି ଯେ ବାବା ଏମିତି ଉଠଉଥିଲେ, ମୁଁ ବି ଯାଇକି ବଲ୍ଟା ଉଠେଇବି, ଗଡ଼ିଆକୁ ପଶିଯାଇଛି। ଆଉ ସେ ପଙ୍କ ଗଡ଼ିଆ ପୁରା ଭାସି ଯାଇଛି, ଆଉ କଳମ ହେଇଛି ଚାରିଆଡ଼େ, ଗଡ଼ିଆ ଚାରିପାଖେ ଅବ୍ୟବହୃତ ଗଡ଼ିଆ। ତାପରେ ତା ମା ତାକୁ ଖୋଜୁଛନ୍ତି, ମା ଖୋଜୁଛନ୍ତି ଯେତେବେଳେ ଛୁଆ କାହିଁ ଗଲା, ଛୁଆ କାହିଁ ଗଲା, ସମସ୍ତେ କଲୋନୀରେ ହରି ପକେଇଦେଲେ। ତାପରେ ଦୌଡ଼ି ଆସିଲେ ସମସ୍ତେ। ତା ମା ଦେଖିଲା ବେଳକୁ ଛୁଆର ଗୋଟେ ସାର୍ଟ କେବଳ ଭାସୁଛି ପାଣିରେ, କଳମ ଡାଳ ଭିତରେ ହେଲା, କଳମ ଡାଳଟା ଲାଗିଛି, ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିଥିଲା ତ ବନାଣିଆ ନିଆଁରେ ଡାଳରେ ଲାଗିଯାଇଛି। ସେ ତା ମା କ'ଣ କଲା, ଜମ୍ପ କରିଦେଲା ପୁରା ତା ପାଖକୁ ଜମ୍ପ କରିଦେଲା। ଯେମିତି ଜମ୍ପ କରିଦେଲା ସେ ବୁଡ଼ିଗଲା, ମାନେ ଏତେ ପଙ୍କ ଥିଲା ଯେ ତା ଦେହ ବୁଡ଼ିଗଲା। ସେ ଛୁଆଟାକୁ ଖାଲି ଟକି ଧରିଲା, ପାଟି କଲା, ଦୌଡ଼ି ଆସ, ଦୌଡ଼ି ଆସ, ପୁଅ ବୁଡ଼ିଛି, ପୁଅ ବୁଡ଼ିଛି। ସାଇକେଲରେ ଲୋକ ଦୌଡ଼ି ଆସିଲେ, ଦେଇକି ତାଙ୍କଠୁ ଛୁଆଟାକୁ ଯାଇକି ଆଣିଲେ। ଆଣିକି ତାକୁ ଶୁଆଇ ଦେଇକି ପିଠିରେ ତାପୁଡ଼େଇଲେ, ପାଣି କିଛି ବାହାରିଗଲା, କିନ୍ତୁ ଛୁଆର ଆଉ ସେନ୍ସ ନାହିଁ। ମୋ ପାଖକୁ, ମୁଁ ମାନେ ଅଧା କିଲୋମିଟର ମୋର ଅଫିସ୍, ମୋ ପାଖକୁ ଖବର ଗଲା। ମୁଁ ଦୌଡ଼ିକି, ଏକଜୁଟ ଥିଲେ ଆମର ସାହୁ ବାବୁ ବୋଲି, ସେ କାରି ସେ ଜିନିଷ ଶୁଣିଲେ ଯେ ପୁଅ ପାଣିରେ ବୁଡ଼ି ଯାଇଛି, କାର୍ ତାଙ୍କର କାର୍ଟା ଦେଇକି ମୋତେ ପଠେଇଦେଲେ ଯେ ଏଇ କାର୍ରେ ନେଇକି କେଉଁଝର ହସ୍ପିଟାଲ ଦେଖନ୍ତୁ। ମୁଁ ସେ କାର୍ରେ ନେଇକି, କାର୍ ତ ନଥିଲା ସେତେବେଳେ, ତାଙ୍କର ଜିପ୍ ଥିଲା। ସେ ଜିପ୍ରେ ବସିକି ମୁଁ ତାକୁ କାନ୍ଧରେ ପକାଇ ଦେଇକି ଧକର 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 ଧକର, ଯେଉଁ ଜିପ୍ ଗଲାବେଳକୁ ତ ଧକର ଧକର କରେ, ଧକର ତାର ସବୁ ପାଣି ବାହାରିଗଲା ସେ ଧକର ଧକରରେ। ମୁଁ ଆଉ ଦେଖୁଛି ଯେ ତାର ହାର୍ଟ ବିଟ୍ ନାହିଁ। ହସ୍ପିଟାଲ ନେଇକି ଯେତେବେଳେ ଡାକ୍ତରକୁ ଦେଖେଇଲି, ଡାକ୍ତର ନେଇଗଲେ ଭିତରକୁ, କହିଲେ ଆପଣ ଏଠି ବାହାରିଥାନ୍ତୁ। ଡାକ୍ତର କହିଲେ ଆପଣ ବହୁତ ଭାଗ୍ୟ କରିଛନ୍ତି, ଆପଣଙ୍କ ପୁଅ ସେନ୍ସ ଫେରିଆସିଛି, ହାର୍ଟ ଚାଲିଛି। କି ସେ କାନ୍ଦିଲେ। ସେ କାହିଁ କାନ୍ଦିଲେ ନା ମୋର ଗୋଟେ ପୁଅ ଏମିତି ପାଣିରେ ବୁଡ଼ି ଯାଇଥିଲା, ମୁଁ କିନ୍ତୁ ଉଦ୍ଧାର କରିପାରିଲିନି।
ଡାକ୍ତର ବାବୁଙ୍କର,
ଡାକ୍ତର ବାବୁଙ୍କ ପୁଅ। ଏଇଟା ହେଲା ଦ୍ୱିତୀୟ ଅନୁଭୂତି।
ନିଶ୍ଚିତ ଭାବରେ ପ୍ରଥମ ଅନୁଭୂତି, ଦ୍ୱିତୀୟ ଅନୁଭୂତି ସୁନ୍ଦର ଭାବରେ ଆପଣ କହିଲେ, ସୁନ୍ଦର ଅନୁଭୂତି ଭାବର ସହିତ କହୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ଗୋଟେ ଅନୁଭୂତି କହୁଛି।
କେତେ ଲୋକ ଦେଖନ୍ତି? ଦ୍ୱିତୀୟ ଆପଣଙ୍କୁ କୁହାଗଲା, ବୟସ ହେଲାଣି, ସମସ୍ତଙ୍କୁ ସମ ଭାବରେ ଟିକିଏ ଭଲ ପାଇବା ରହୁ।
ଠାକୁର ମୋତେ ଡାକି ଆଣିଛନ୍ତି, ମୁଁ ଚାଲିପାରୁନି, ଆପଣ ମୋତେ ଯୁବକ ବୋଲି କହିଲେ।
ନିଅନ୍ତୁ ଗୋଟିଏ ଜଣାଣ ବହିଟିଏ ନମିତା ଅଗ୍ରୱାଲ ମାଙ୍କର। ଧନ୍ୟ
ମାଙ୍କୁ ଆଉ ସୀତାରାମ ବାବୁଙ୍କୁ, ନମିତା ମାଙ୍କୁ ଆଉ ସୀତାରାମ ବାବୁଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ଭଗବାନ କରନ୍ତୁ ଦୀର୍ଘାୟୁ ହୁଅନ୍ତୁ। ନମିତା ମାମ୍ ଯେ କହୁଛନ୍ତି ଯେ ଏ ଜନ୍ମରେ ମୋତେ ଗାୟିକା କଲ, ଆର ଜନ୍ମକୁ କ'ଣ କରିବ, ସେ ଭଗବାନ ତାକୁ ଆହୁରି ଆହୁରି ଉପରକୁ ନିଅନ୍ତୁ।
ଆଉ ଥରେ ଗାୟିକା କରିବେ?
ନା, ଠାକୁରଙ୍କର ଯାହା ଇଚ୍ଛା, ଆମେ କହିପାରିବୁନି ଠାକୁରଙ୍କ।
ହଉ, ଏ ଭଲ ପାଇବା, ଭଲ ପାଇବା 80 ବର୍ଷ ଆପଣମାନଙ୍କର ଆଶୀର୍ବାଦ ଦରକାର। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରିୟରଞ୍ଜନ ମହାନ୍ତି। ପ୍ରିୟରଞ୍ଜନ ମହାନ୍ତି, ପ୍ରିୟରଞ୍ଜନ ମହାନ୍ତି। ଘର ହେଉଛି ଜଗତସିଂହପୁର, କିନ୍ତୁ ରହୁଛି କେଉଁଝର ବଡ଼ବିଲରେ।
ଆପଣ ହଁ, ନା କହିଲେ ସବୁ କେଉଁଝର କହିଛନ୍ତି, ଅନୁଭୂତି କୁହନ୍ତୁ।
ପ୍ରଥମେ ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ଧନ୍ୟବାଦ ଏଇ ଶ୍ୱାସ ଦେବି ଯେ ବର୍ତ୍ତମାନ ଗୋଟେ ମାନେ ଜଗନ୍ନାଥ ଟିଭି ମାଧ୍ୟମରେ ଏତେ ବଡ଼ ପରିବର୍ତ୍ତନ ଆଣିଛନ୍ତି ଯେ ଯେତେବେଳେ ପିଲାମାନେ ସବୁ ଭୁଲି ଯାଇଛନ୍ତି ମୁଣ୍ଡିଆ ମାରିବା, ନମସ୍କାର କରିବା, ସେତେବେଳେ ବର୍ତ୍ତମାନ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଟିଭି ମାଧ୍ୟମରେ, ସମସ୍ତଙ୍କ ମୁହଁରେ ଜୟ ଜଗନ୍ନାଥ ଶୋଭା ପାଉଛି। ଏଇଟା ଗୋଟେ ସବୁଠାରୁ ବଡ଼ ସମାଜର ଗୋଟେ ବଡ଼ ପରିବର୍ତ୍ତନ ବୋଲି ବହୁତ ଖୁସି ଲାଗୁଛି। ଆଉ ମ୍ୟାମ୍କୁ ବହୁତ ବହୁତ ଅଶେଷ କରି ଧନ୍ୟବାଦ ଦେଉଛି।
ଆପଣଙ୍କ ଘରେ ଦେଖୁଛନ୍ତି?
ଆଜ୍ଞା।
ଆପଣଙ୍କ ଘରେ ଯୋଉ ମୁଣ୍ଡିଆ କଥା କହିଲେ, ଛୋଟମାନେ ବଡ଼ମାନଙ୍କୁ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବାର ଦେଖୁଛନ୍ତି?
ଆଜ୍ଞା, ଏବେ ମୋ ପୁଅ ବି ଆଜ୍ଞା ମୋତେ ବଡ଼ ହେଲାଣି, ତଥାପି ମୁଣ୍ଡିଆ ମାରିବା ଆଉ ଠାକୁରଙ୍କ କତିରେ ଲମ୍ବ ହେଇ ସାଷ୍ଟାଙ୍ଗ ପ୍ରଣିପାତ କରି ସବୁବେଳେ ମାନେ ତା କର୍ମକୁ ଯାଉଛି।
ଏଇ ତ ଦେଖିଲେ ଖୁସି ଲାଗେ, ଏଇ ତ ପରିବର୍ତ୍ତନ, ସମାଜର ପରିବର୍ତ୍ତନ। ଆପଣ କ'ଣ ଚିନ୍ତା କରୁଛନ୍ତି, ପ୍ରଭାବ ରହିଛି ଜୟ ଜଗନ୍ନାଥ ଟିଭିର?
ବହୁତ ବଡ଼ ପ୍ରଭାବ ରହିଛି, ଆଉ ଆଗକୁ ଏତେ ବଡ଼ ପ୍ରଭାବ ରହିବ ବୋଧେ ସମାଜ ଗୋଟେ ପୁରା ଯିଏ ଯାହାକୁ ଦେଖିବ ଜୟ ଜଗନ୍ନାଥ କହିବ। ତେଣୁ ଏଇ ଯେଉଁ ଜୟ ଜଗନ୍ନାଥ କହିଲା ପରେ ମୁଁ ଭାବୁଛି ମଣିଷ ମଲା ବେଳକୁ ଏଇ ଜୟ ଜଗନ୍ନାଥ ପାଟିରେ ପଶିବ, ସମସ୍ତେ ବୋଧେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବେ।
ତାହା ହିଁ ସେଇଆ ହିଁ ହବ, ସେଇଆ ହିଁ ହବ। ଆପଣ ଯେଉଁ କହିଲେ ଯିଏ ଅଭ୍ୟାସ କରିଥାଏ, ସଦାବେଳେ ପ୍ରଭୁଙ୍କୁ ଡାକୁଥାଏ, ସେ ଅଭ୍ୟାସରୁ ସାଧନାରୁ ସିଦ୍ଧି। ହଉ, ଯିବା ଅନୁଭୂତିକି ଯିବା, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ହେଉଛି ଆଜ୍ଞା ବହୁତ ବଡ଼ ଅନୁଭୂତି। ଯେତେବେଳେ ପାଖରେ କିଛି ନଥାଏ, ସବୁବେଳେ ମିସେସ୍ କହିବ, ଆରେ ସମସ୍ତଙ୍କ ଜାଗା ବାଡ଼ି ହେଉଛି, ଆମର କିଛି ହେବନି, ତମେ କ'ଣ ଏତେ ଭଗବାନଙ୍କୁ ଖାଲି ଡାକୁଛ, ଭଗବାନ ତମକୁ କ'ଣ ଦେଉଛନ୍ତି? ମୁଁ କହିଲି ଆରେ କିଛି ନା, ଭଗବାନ ନ ଦିଅନ୍ତୁ, ଦିନ ତ ଆସିବ ନା ଆଜ୍ଞା। ଏମିତି ଗୋଟେ ଦିନ ସମୟ ଆସିଲା, ସେ ଗୋଟେ ସାଙ୍ଗଟିଏ କହିଲା, ଚାଲ ତୋ ନାଁରେ ଗୋଟେ ଜାଗା ରେଜିଷ୍ଟ୍ରି ହେବ। ମୁଁ କାନ୍ଦି ପକେଇଲି। ମୁଁ କହିଲି ଆରେ ମୋ ପାଖରେ ଟଙ୍କାଟେ ନାହିଁ, ତୁ ମୋତେ କେମିତି ଏ କଥା କହୁଛୁ? ନା ନାଇଁ, ତୁ ତ ଅଲବତ କରିବ। ଭାଇ ବିଶ୍ୱାସ କରିବେନି, 10-12 ଲକ୍ଷ ଟଙ୍କାର ସମ୍ପତ୍ତିକୁ ମାତ୍ର ଲକ୍ଷେ ଟଙ୍କା ବି ପାଖରେ ନଥାଏ, ତା ଦେହରେ ହେଇଗଲା। ହେଇଗଲା ପରେ କରୋନା ଆସିଲା, 2020 ମସିହା କଥା ଆଜ୍ଞା। ବିଶ୍ୱାସ କରିବେନି, ଭଗବାନ କରୋନାରେ କେତେ କ'ଣ କରିଛନ୍ତି, କିନ୍ତୁ ମୋ ପାଇଁ ଗୋଟେ ଆଶୀର୍ବାଦ ଥିଲା କରୋନା। ଏମିତି କରୋନାରେ ଗୋଟିଏ ଦିନ ମୁଁ ଘରେ ବସି ନାହିଁ ଏବଂ ସେ କରୋନାରେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଯେତେ ଥର ପଦାକୁ ବାହାରିଛି ଏବଂ ସେଇ 6 ମାସ ଭିତରେ ଏତେ ଇନକମ୍ କରିଛି ସେ, ଏବଂ ସେ ଯେତେ ଧାର କରଜ ଥିଲା ସବୁ ସୁଝିଗଲା।
ଯେଉଁ ସମୟରେ ସମସ୍ତେ ପଇସା ପାଆନ୍ତି ନାହିଁ, କରୋନା ସମୟରେ ସମସ୍ତଙ୍କର ହାତ ଖାଲି ହେଇଯାଇଛି, ସେଇ ସମୟରେ ଆପଣଙ୍କ ହାତକୁ କହୁଛନ୍ତି ପ୍ରବଳ ଅର୍ଥ ଆସିଛି।
ପ୍ରବଳ ଅର୍ଥ ଅଛି ଏବଂ ଗୋଟିଏ ଦିନ ଘରେ ବସିନି, ସବୁଦିନ ସକାଳେ ମୁଣ୍ଡିଆ ମାରିବି, କର୍ମକୁ ଯିବି। କର୍ମକୁ ଗଲା ପରେ ପ୍ରଭୁ ଏତେ ଦିଅନ୍ତି, ମାନେ ସେଥିରେ ମୁଁ ଧାର ସୁଝିଲି। ତାପରେ ଆଜ୍ଞା ଆଜ୍ଞା, ମୁଁ ବଡ଼ବିଲିରେ ଗୋଟେ କମ୍ପାନୀରେ କାମ କରେ।
କୋଉ କର୍ମ କରୁଥିଲେ କି?
ସେ କମ୍ପାନୀ କାମ କରି ଯେତେବେଳେ ଅଫିସକି ଯାଏ, ସବୁଆଡ଼େ କରୋନା ଆଡ଼ୁ ଅଫିସ ବନ୍ଦ, କିନ୍ତୁ ପ୍ରଭୁ କ'ଣ କରନ୍ତି, ସେ ଅଫିସରେ ମୋତେ କେବଳ ଯିବାକୁ ଦିଆଯାଏ। ତେଣୁ ଯେତେ ଲୋକଙ୍କର ଅସୁବିଧା ଥାଏ, ଏ ଭାଇ ତୁ ଯାଉଛୁ ଟିକେ ମୋ କାମ କରିଦେ, ମୁଁ ତୋତେ ଏତିକି ପଇସା ଦେବି। ବଡ଼ ଆଶ୍ଚର୍ଯ୍ୟ ରକମ, ମାନେ ମୁଁ ଯାଏ, କାମ କରିକି ଆସେ, ପଇସା ପୁଣି ମନକୁ ମନ ଆସେ।
ସୁନ୍ଦର ସୁନ୍ଦର ଅନୁଭୂତି। ଇଏ ବି ଗୋଟିଏ କୃପା। ଆପଣଙ୍କର ଜୀବନକୁ ଭୟ ନାହିଁ, କରୋନା ହବନି, ପ୍ରଭୁଙ୍କ ପ୍ରତି ଦୃଢ଼ତା ଅଛି, ବିଶ୍ୱାସ ଅଛି। ତେଣୁକରି ମୁଁ ଆଶ୍ଚର୍ଯ୍ୟ ହେଲି, ଯେଉଁ ସମୟରେ ସମସ୍ତେ କହିବେ କରୋନା ସମୟରେ ସମସ୍ତଙ୍କ ହାତ ଖାଲି, କିନ୍ତୁ ଆପଣ କହିଲେ ପ୍ରଚୁର ଅର୍ଥ ଆସିଲା। ଇଏ ହେଉଛି ଅଶେଷ କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆଉ ତା ଛଡ଼ା ମୁଁ କିଛି ଜାଣିନାହିଁ। ରାତି ପାଇଲେ ଯେତେବେଳେ ମୁଁ ଘରେ ରହିଲି, ଜୟ ଜଗନ୍ନାଥ ଟିଭି ଛଡ଼ା ଆଉ କିଛି ଟିଭି ଦେଖେ ନାହିଁ ନା ଜାଣି ନାହିଁ ନା ମୁଁ କାହା ଫିଲ୍ମ ଆକ୍ଟର କିଛି ସାର୍ ସେ ବାବଦରେ ଜାଣିନି। କେବଳ ପ୍ରଭୁଙ୍କ ଛଡ଼ା ଆଉ କିଛି ଉପାୟ ନାହିଁ। ଯେତେବେଳେ ଦେଖିଲେ ସବୁବେଳେ ସେଇ ଜୟ ଜଗନ୍ନାଥ ଏବଂ ଜୟ ଜଗନ୍ନାଥ। ସେ ସବୁ ସକାଳୁ ସଞ୍ଜ ବୁଡ଼ି ଯାଏ, ସାଙ୍ଗସାଥି ଯାହାକୁ ଦେଖିଲେ ବି ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଆଉ ନାହିଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିଏ ଖରାପ ଭାବୁ, ଭଲ ଭାବୁ, ଯାହା ଭାବୁଛି ଭାବୁ, ମୋର ସେଇ ଜଗନ୍ନାଥ, ତା ଛଡ଼ା ଅନ୍ୟ ଉପାୟ କିଛି ନାହିଁ।
ଛାଡ଼ିଲେ ସକଳ ଆଶା, ଧଇଲେ ଗୋବିନ୍ଦ ଭରସା।
ଧରିଲେ ଗୋବିନ୍ଦ।
ହଉ, ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଡକ୍ଟର ନମିତା ଅଗ୍ରୱାଲ ମାମ୍ ଗାଇଥିବା ପାରମ୍ପରିକ ଜଣାଣ ସବୁ ଏ ବହିରେ ଅଛି। ଆପଣ ତ ଜଗନ୍ନାଥ ପ୍ରେମୀ, ଭଜନ ପ୍ରେମୀ, ନିଶ୍ଚିତ ଦେଖିବେ, ପଢ଼ିବେ, ଗାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ମୋ ନାଁ ପ୍ରମିଳା ମଲ୍ଲିକ, ଆମର ନିମାପଡ଼ା ଘର, ମୁଁ ରାଉରକେଲା ରହୁଛି।
ଅନୁଭୂତିଟି ମା ଆଗକୁ ଭକ୍ତଙ୍କୁ ଚାହିଁ କହିଲେ।
ତାପରେ ମୋର ଏଇ ଗଣ୍ଠିବାତ ମାନେ 10-20 ବର୍ଷ ହେଲାଣି ହେଇଥିଲା। ମୁଁ ଏଇ ଠାକୁରଙ୍କର ଅନୁଭୂତି ଦେଖିକରି ଆଉ ତାଙ୍କରି କୈବଲ୍ୟ ତୁଳସୀ ଖାଇ ମୁଁ ଏମିତି ହାତ ମୁଠା କରିପାରୁନଥାଏ। ଠାକୁରଙ୍କ କୃପାରୁ ଏଇ ଜଗନ୍ନାଥଙ୍କ ଚ୍ୟାନେଲ ଦେଖିଲା ଦିନଠାରୁ ମୋ ହାତ ଆଉ ବିନ୍ଧା ବିନ୍ଧି ହେଉନି। ମୋର ଏଇ ହଁ ଅନୁଭୂତି, ଆଉ କେତେ ଅଛି କ'ଣ କହିବି। ସେଇ ପ୍ରଭୁଙ୍କୁ ଧ୍ୟାନ କରି, ମୋ ତ ହଜବେଣ୍ଡ ନାହାନ୍ତି, ତାଙ୍କରି କୃପାରୁ, ଏ ଜଗନ୍ନାଥଙ୍କ କୃପାରୁ ମୋ ଦେହ ଶରୀର ଭଲ ଲାଗୁଛି ଆଜ୍ଞା। ଆଉ କ'ଣ?
ତାଙ୍କରି କୃପାରୁ ଆପଣ ଭଲ ହେଇଗଲେ ନା, ସେଇ ବିଶ୍ୱାସ, ସେଇ ଭାବଟି ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ତ ସବୁବେଳେ ଦେଖି, ଆଉ କିଏ ଅଛି ତାଙ୍କ ବିନା? ମୋ ତ ସ୍ୱାମୀ ନାହାନ୍ତି।
ଏଇଲେ ତ ସୁସ୍ଥ ହେଲେଣି, ଏଇଲେ କାହିଁକି ରୋଗୀ ଭଳିଆ କହୁଛନ୍ତି? ପ୍ରଭୁ ପରା ସୁସ୍ଥ କଲେ।
ଭଲ ହଁ, ଭଲ କରିଦେଇଛି।
ଯିଏ ଭଲ କରିଛନ୍ତି ତାଙ୍କ ଦୁଆରେ ସିନା ଭଲ ଭାବରେ କହିବେ। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହି ନମିତା ଅଗ୍ରୱାଲ ନାମ ଗାଇଛନ୍ତି। ଏଇ ଭଜନ ଏଇଥିରେ ସବୁ ରଖିଛି, ଲେଖା ଅଛି। ଭଜନ ପଢ଼ନ୍ତି, ଜଣାଣ ବୋଲନ୍ତି?
ଗୀତା ଭାଗବତ ପଢ଼େ।
ତାହେଲେ ଏଇଟା ହିଁ ଆପଣଙ୍କର ଦରକାର ଥିଲା, ପ୍ରଭୁ ଦେଲେ। ଧନ୍ୟବାଦ ଦିଦି, ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ କହିବା, ଆପଣଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ, ଅନୁଭୂତି ନେଇକି ଆସନ୍ତୁ। ଅନୁଭବର କଥା ଅନ୍ୟକୁ କହିଲେ ଆପଣ ଆନନ୍ଦିତ, ଆପଣ ଖୁସି, ଭକ୍ତମାନେ ଆନନ୍ଦିତ, ଭକ୍ତମାନେ ଖୁସି। ଆସନ୍ତୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏଇ ମାସ 20 ତାରିଖ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେବ ଉତ୍ସବ ମୁଖର।